प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ହୃଦୟ କମଳଙ୍କ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଲ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀପାଦ ପଙ୍କଜରେ ଆଭୂମି ପ୍ରଣିପାତ। ସଂଯୋଗୀକରଣ ହେଇଥିବା ବିଶ୍ୱ ବିଭୁଙ୍କର ପୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯାହା ହଉ, ପରମ ସୌଭାଗ୍ୟ ମୋର ଆଜି ଏଭଳି ଏକ ଭକ୍ତ ଜନସମାବେଶିତ ପ୍ଲାଟଫର୍ମରେ ସେ ବିଶ୍ୱବିଭୁଙ୍କୁ ଅନୁଭବ କରିବାର, ଉପଭୋଗ କରିବାର ପୂର୍ବ ସୁଯୋଗ ଲାଭ କରିଛି। ଅବଶ୍ୟତା ଏକାଧିକ ବାର ସଂଯୋଗୀକରଣ ହେଇ ତାଙ୍କୁ ଅନୁଭବ କରିବାର ସୁଯୋଗ ଲାଭ କରିଛି। ଖୁବ ସୁନ୍ଦର ଭାବରେ ଆଜିର ସଙ୍ଗୀତାଞ୍ଜଳି ଅନୁଷ୍ଠାନ ସମାହିତ ହେଇଛି। ବହୁ ମାନେ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ମାନଙ୍କ ଦ୍ଵାରା ସମସ୍ତଙ୍କର ମନ ଅନ୍ତତଃ ଅନୁଗୃହୀତ ହେଇଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀପାଦ ପଙ୍କଜକୁ। ଆଉ ତାପରେ କିଛି କଥା ରଖିବାର ନିର୍ଦ୍ଦେଶ, ତା ପୁଣି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ଆଧାର କରି, ତାହା ହଉଛି ଦର୍ଶନ। ଆଜି ଦିନ ସାରା ଏଭଳି ସମୟ ମୁଁ ଟିକେ ପାଇନି, ସେ ସମ୍ପର୍କରେ ଭାବିବା ପାଇଁ ବି ସମୟ ପାଇନି। ତେବେ ଯାହା ବି ହଉ, ଆମେ କଣ କହୁ, କେ ତୁମରେ ଜାନତେ ପାରେ ତୁମି ନା ଜାନାଲେ ତାରେ, ବେଦ ବେଦାନ୍ତ ପାଏ ନା ଅନ୍ତ ଘୁରି ମରେ ପଲେ ପଲେ। ବେଦ ବେଦାନ୍ତ ଯାହାର ଅନ୍ତ ପାଇନାହିଁ, ତାକୁ କଣ କିଛି ଭାବନା, କିଛି ଭାଷା, କିଛି ଜ୍ଞାନ ବୋଧ ଭିତର ଦେଇ ବାନ୍ଧି ହୁଏ? ଯେମିତି ପବନକୁ ବାନ୍ଧିବା ଦୁଷ୍କର, ସେଇଭଳି ବିଶ୍ୱବିଭୁଙ୍କର କଥାକୁ ସାମଗ୍ରିକ ଭାବରେ ଜନମାନସରେ ସଞ୍ଚାରଣ କରିବା ତା ମଧ୍ୟ ଦୁଷ୍କର। ଆଉ ତା ଛଡା ତାଙ୍କ ଲୀଳା ଯେତେବେଳେ ଚାଲିଥାଏ, ସେ ହିଁ ତାଙ୍କର ପରିପ୍ରକାଶ। ଯୋଉ କଥା କୁହାଯାଏନି, ପୁରୁଷୋତ୍ତମ থাকেন ধরায় সঞ্চারণের অধিকার আর কারো থাকতে পারে এমন কেউ থাকে না আর। ଅତଏବ ସିଏ ହିଁ ତାଙ୍କର ପରିପ୍ରକାଶ। ସିଏ ସେତିକିଟା ପରିପ୍ରକାଶିତ ହୁଅନ୍ତି ଆମମାନଙ୍କର ଆଧାର, ଆମମାନଙ୍କର ଭାବ, ଆମମାନଙ୍କର ବୋଧ ଭିତର ଦେଇ। ଭାବଗ୍ରାହୀ ସିଏ, ଭାବକୁ ଆଧାର କରି ଅନ୍ତ ଆମ ଭିତରେ ସେ ପ୍ରତିଭାତ ହେଇଥାନ୍ତି। ତେବେ ଯୋଉ ନିର୍ଦ୍ଦେଶ ଅଛି, କିଛି କଥା ବିରାଟ ପରିବ୍ୟାପକ ୟାର କିନ୍ତୁ ସୀମା। ଏମିତି ତ ଯଦି ଏ ତିନୋଟି ଅକ୍ଷର ସମନ୍ୱିତ ଯୋଉ ଶବ୍ଦଟି ଦର୍ଶନ, ଏ ସମ୍ପର୍କରେ ଆମେ ସମସ୍ତେ କିନ୍ତୁ ଉଣାଧିକେ ମାନେ ଅଛୁ, ମାନେ କଣ ଜାଗରୁକ ଅଛୁ ବା ଉଣାଧିକେ ଆମେ ପରିଚିତ। ଏ ଦର୍ଶନ କଥାଟା ସମ୍ପର୍କରେ ଆହୁରି ଆଗରୁ ଆଲୋଚନା ହେଇଛି ଶୁଣିଲି। ନିଶ୍ଚିତ ଭାବରେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ମାନଙ୍କ ଦ୍ଵାରା ବହୁତ କିଛି କଥାର ଅବତାରଣା ହେଇଥିବ। କଣ ଆଲୋଚନା ହେଇଛି ସେ ସମସ୍ତ ବିଷୟରେ ଅନ୍ତତଃ ମୁଁ ଜ୍ଞାତ ନୁହେଁ। ସମ୍ଭବପର ହେଇପାରିଥାନ୍ତା, କିନ୍ତୁ ବିଶେଷ କାର୍ଯ୍ୟକ୍ରମ ନେଇ ବ୍ୟସ୍ତ ଥିବାରୁ ସମ୍ଭବପର ହେଇନାହିଁ ଯେ କଣ ଶୁଣିବା। ତେବେ ଯାହା ବି ହଉ, ସମୁଦ୍ରର ବା କୂଳଟା କୋଉଠି, କୋଉଠୁ ଆରମ୍ଭ କରାଯିବ ଆଉ କୋଉଠି ଶେଷ କରାଯିବ, ତାର ଯେମିତି କିଛି ଠିକଣା ନାହିଁ, ସେଭଳି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଦର୍ଶନ କଥା ଯଦି ଏମିତି ଆମେ ଟିକେ ସାଧାରଣତଃ ଭାବରେ, ଲୌକିକ ଭାବରେ ଆମେ ଚିନ୍ତା କରୁ, ଦର୍ଶନ ମାନେ ଦେଖିବା। କିଏ ଦେଖିବ, କଣ ଦେଖିବ, କାହିଁକି ଦେଖିବ, ଏତ କଥା। ଆଉ କଣ ଦିଅଁ ଦର୍ଶନ ନାଇଁ। ଦର୍ଶନ ଶବ୍ଦଟାକୁ ଆମେ ଲଗାଉ କିଛି ଦେଖିବା ପାଇଁ। ମଣିଷ ଦେଖିବ, କୋଉଥିରେ ଦେଖେ? ଆମେ ଆଖିରେ ଦେଖୁ ସାଧାରଣତଃ ଭାବରେ, ଆମେ କୁହାଯାଏ ଆଖିରେ ଦେଖାଯାଏ। କାହିଁକି ଦେଖୁ ନା କିଛି ଜିନିଷକୁ ଜାଣିବା ପାଇଁ, କିଛି ଜିନିଷ ବୁଝିବା ପାଇଁ। ଆଉ ଏଇ ଦେଖିବା ଆଉ ଜାଣିବା ଭିତରେ ପରମ ଠାକୁର ତଫାତଟା କହୁଛନ୍ତି। ଆମେ ଯେତେବେଳେ ଦେଖୁ ଖାଲି, କିନ୍ତୁ ହେଇ ଉଠୁନା, ସେତେବେଳେ ଆମର ଖାଲି ଦେଖିବାର କଥାଟା ରହିଯାଏ। ଆଉ ଦେଖୁ ତଦନୁପାତିକ ହେଇ ଉଠୁ, ସେତେବେଳେ କିନ୍ତୁ ଜାଣିବାଟା ହୁଏ। ଶ୍ରୀ ଠାକୁରଙ୍କ ଶ୍ରୀମୁଖର କଥା। ଅତଏବ ଯାହା କିଛି ଦର୍ଶନ, ମଣିଷ ସବୁ କିଛି କଥା ତ ଖାଲି କେବଳ ଆଖିରେ ଦେଖେନି, ଆଖି ବନ୍ଦ କରିକି ମଧ୍ୟ ବହୁତ କିଛି କଥା ଦେଖାଯାଇପାରେ। ସେଦିନ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ଆଖି କେମିତି ଖୋଲିବ କହୁଛନ୍ତି। ବୁଦ୍ଧଦେବଙ୍କ କଥାକୁ ଉଲ୍ଲେଖ କରି କହୁଥିଲେ। ବୁଦ୍ଧଦେବ ଜଣେ ପଚାରିଛି, ଆଜ୍ଞା, ମଣିଷର ପ୍ରକୃତ ଚକ୍ଷୁ କେମିତି ଖୋଲିବ, ପ୍ରକୃତ ଦର୍ଶନ କେମିତି ହବ, ପ୍ରକୃତ ଚକ୍ଷୁ କେମିତି ଉନ୍ମୀଳନ ହବ? କହୁଛନ୍ତି, ଚୋକ ବନ୍ଦ କରିଦିଜିଏଗା, ଆଖି ବନ୍ଦ କରିଦିଅ, ଆଖି ଖୋଲିଯିବ। ଆଜି ଆମେ ସବୁ ଦେଖୁଛୁ, ସବୁ ଦର୍ଶନ ଆମର ଅଛି, କିନ୍ତୁ ପ୍ରକୃତରେ ଆମର ଆଖି ଆଜି ଖୋଲି ନାହିଁ, ଆମେ ଦେଖିନାହୁଁ। ଅନେକ କିଛି କଥା ଏଇ ସ୍ଥୂଳ ଆଖିରେ, ଚକ୍ଷୁରେ ଆମେ ଦେଖିପାରୁନା। ଏମିତିକି ଅତି ସହଜ କଥାଟା ଯଦି ଚିନ୍ତା କରି ଦେଖୁ, ଏ ଆଖିଟା ସବୁ କିଛି ଦେଖେ, ମୋ ଛଡା ଆଉ ସମସ୍ତଙ୍କୁ ଦେଖେ, ମୋ ନିଜକୁ ଦେଖିପାରେନି। ମୋ ନିଜକୁ ଦେଖିବାକୁ ହେଲେ ମୁଁ କାହାର ନା କାହାରି ଗୋଟେ ମାନେ କଣ ମାନେ ସାହାରା ନେବାକୁ ହୁଏ। ଯେମିତି ଦର୍ପଣ କଥା କୁହାଯାଉ, ଦର୍ପଣ ଆଗେ ଛିଡା ହେଲେ ମୋର ସମ୍ପୂର୍ଣ୍ଣ ଅବୟବ କିନ୍ତୁ ମୋ ପାଖରେ ପ୍ରତିଭାତ ହେଇଯାଏ। ଇଏ ତ ଗଲା ବାହ୍ୟ କଥା। ଆଉ ଏମିତି କିଛି କଥା ଅଛି ଯାହାକୁ ମଣିଷ ଅନ୍ତତଃ ଅନୁଭବ କରେ, ଦେଖେ ମଧ୍ୟ, ଯୋଉ କଥାଟାକୁ ସିଏ ତା ଅନ୍ତର ଭିତରେ ଆଖି ବନ୍ଦ କରିକି ମଧ୍ୟ ଅନେକ କିଛି କଥା ଆମେ ଦେଖୁ। ତେବେ ଏଇ ଦର୍ଶନର ଯୋଉ ଗୋଟେ ସୀମା, ତା କିନ୍ତୁ ଅସୀମ। ଆଉ ସେଇ ଅସୀମତ୍ୱର ଦର୍ଶନ ପାଇଁ ଆମେ କିନ୍ତୁ ନିର୍ଭର କରୁ କାହା ଉପରେ ଜାଣୁଛନ୍ତି? ଆମମାନଙ୍କର ଭାବ ଭାବନା ଉପରେ। ଠାକୁର ସତ୍ୟାନୁସରଣ ଗ୍ରନ୍ଥରେ ସେ କଥା କହୁଛନ୍ତି ଦର୍ଶନ ସମ୍ପର୍କରେ। ଠାକୁର କହିଲେ ଯେ ଯଦି ତୁମର ଦର୍ଶନଟା କେବଳ ଦେଖିବା ଏଇଟା କଥା କିନ୍ତୁ ନୁହଁ। ତୁମ ଦର୍ଶନ ହଉଛି ସେଇଆ ଯେ ଯାହା ଉପରେ ତୁମର ଦେଖିବା, ଯାହା ଉପରେ ତୁମର ଯେପରି ଆଦର୍ଶ ତୁମେ ବିଶ୍ୱାସ ସ୍ଥାପନ କରିବ, ତୁମର ସ୍ୱଭାବ ମଧ୍ୟ ସେଇଭଳି ଭାବରେ ଗଠିତ ହେବ ଆଉ ଦର୍ଶନ ମଧ୍ୟ ତଦ୍ରୂପ ହବ। ମୋର ଦର୍ଶନଟା ପ୍ରକୃତ ହବ ସେତେବେଳେ ଯେପରି ଆଦର୍ଶରେ ମୁଁ ବିଶ୍ୱାସ ସ୍ଥାପନ କରିବି, ଆଉ ମୋର ସ୍ୱଭାବଟା ମଧ୍ୟ ସେଇଭଳି ଭାବରେ ଗଠିତ ହବ। ସ୍ୱଭାବ ମାନେ ଆଉ କିଛି ନିଜର ଭାବ ଟା ଗଠିତ ହବ ଆଉ ଦର୍ଶନ ମଧ୍ୟ ତଦ୍ରୂପ ହବ। ଅତଏବ ଏ ଦର୍ଶନଟା କିନ୍ତୁ varied from person to person. ଏଇ ଯେମିତି କଥା କୁହାଯାଉ, ଘରୁ ବାହାରୁଛି, ବାହାରିଲା ବେଳକୁ ଗୋଟେ ରାସ୍ତା, ଗୋଟେ ଥୁଣ୍ଟା, ଗୋଟେ ଗଛ ଅଛି, ଆମ୍ବ ଗଛରେ ଗୋଟେ କାଉ ବସିଛି, ଦେଖିଦେଲି ମୁଁ, ଏସ୍ ଆଜି ସବୁ ବେକାର, ଯାତ୍ରାଟା ଆଜି ମୋର ନିଷ୍ଫଳ ହେଇଯିବ। ଥୁଣ୍ଟା ବର ଥୁଣ୍ଟା ଗଛଟା ଗୋଟେ ଦେଖିଲେଣି, କଣ କାଉ ବସିବା ଦେଖିଲେଣି। କିନ୍ତୁ ବାଲକୋନି ଉପରେ ବସିଛି ଗୋଟେ କବି, ସେ ଥୁଣ୍ଡା ବର ଗଛରେ ବସି, ଥୁଣ୍ଡା ବର ଗଛରେ ଗୋଟେ ମାନେ କାଉ ବସିଛି, ତାକୁ ଏତେ ସୁନ୍ଦର ଭାବରେ ରସାୟନିତ ମାନେ ଗୋଟେ ରସାଳ କବିତା ଲେଖି ଦଉଛନ୍ତି। ତାହେଲେ ଏଇଠି ଗୋଟେ ଦୃଷ୍ଟିର ବା ଦର୍ଶନର ଭଙ୍ଗୀ, ଦି ଏଙ୍ଗଲ ଅଫ ଭିଜନ, ଦୃଷ୍ଟିକୋଣଟା କିନ୍ତୁ ପ୍ରତ୍ୟେକ ମଣିଷ ପାଖରେ ଅଲଗା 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 ଅଲଗା। ଆଉ ଆମେ ଯେ ଦେଖୁଛୁ, ଯାହା କିଛି ଦେଖୁଛୁ, ସେ ଆମର ଅନ୍ତର୍ଚକ୍ଷୁରେ ହଉ ବା ଆମର ବହିର୍ଚକ୍ଷୁରେ ହଉ, ଏସବୁ ଦର୍ଶନ କିନ୍ତୁ କଣ ପାଇଁ? ଯାହା କିଛି ଦର୍ଶନ ଆମର ହେଇ କରୁଛୁ ଆମେ କିଏ ଦେଖୁଛି? ମୁଁ ଦେଖୁଛି। ମୁଁ କିଏ? ଯଦି ପ୍ରଥମ କଥା ହେଲା ମୁଁ କିଏ ନ ଜାଣେ, ସେ ବା ଦେଖୁଛି କଣ ଜାଣିବ କେମିତି, ବୁଝିବ କେମିତି? ଶ୍ରୀ ଶ୍ରୀ ଠାକୁରଙ୍କର କଥା ଗୁଡା ପ୍ରକୃତରେ ଏଇ କମ୍ପ୍ଲିଟଲି ଏଇ ଜୀବନକୁ କେନ୍ଦ୍ର କରି କିନ୍ତୁ ସେଥିପାଇଁ କୁହାଯାଏ କଣ କି ଏଇଟା ଜୀବନ ଦର୍ଶନ ବୋଲି କୁହାଯାଏ। ଏ ଜୀବନକୁ ବୁଝିବା, ଜୀବନକୁ ନେଇ ଚାଲିବା, ଜୀବନକୁ ନେଇ ଅନୁଭବ କରିବା, ସମସ୍ତ କିଛି କଥା, ଭଲ ମନ୍ଦ, ହାନି ଲାଭ, ଦୁଃଖ କଷ୍ଟ, ଅପଚୟ ବିପର୍ଯ୍ୟୟ, ବ୍ୟାଧି ବିକୃତି, ସବୁ କଥା ଗୁଡା ଯେମିତି ଏ ଜୀବନକୁ କେନ୍ଦ୍ର କରିକିରି। ଅତଏବ ଜୀବନକୁ ଯିଏ ଦେଖି ନାହିଁ, ଜୀବନକୁ ଯିଏ ବୁଝି ନାହିଁ, ଜୀବନକୁ ଯିଏ ଜାଣି ନାହିଁ, ଆଉ ଯେ ସିଏ କଣ ଦର୍ଶନ କରିଛି, ଆଉ ସେ ଦର୍ଶନଟା କିଭଳି ଭାବରେ ତା ପାଖରେ କେତେ ମୂଲ୍ୟବୋଧ ବହନ କରେ, ତା ମଧ୍ୟ ଗୋଟେ ଚିନ୍ତାର ବ୍ୟାପାର। ଆଜି ଆମେ ଯୋଉ ଦର୍ଶନ କଥା କହୁଛୁ, କମ୍ପ୍ଲିଟଲି ଆମେ ଅନେକ କଥା ଆଲୋଚନା ହେଇଥିବ, ମୁଁ ଡାଇରେକ୍ଟଲି ଯିବାକୁ ଚାହେଁ ଏ ଦର୍ଶନ କଥାକୁ। ଦର୍ଶନ ଯାହାକୁ ଗୋଟେ ଆମେ କହୁ ଫିଲୋସଫି ବୋଲି କହୁଛୁ ଦର୍ଶନ, କାରଣ ସବୁ ଗୁଡାକ ଆଗେ ମଣିଷର କଣ ହୁଏ କି, ମଣିଷର ପ୍ରତ୍ୟେକଟି କର୍ମ କିନ୍ତୁ ଯାହା ମଣିଷ କରିଛି, ଯାହା ମଣିଷ ହେଇଛି, ତା ପଛରେ କିନ୍ତୁ ଗୋଟେ ଭାବନା ଅଛି, ତା ଭିତରେ ଗୋଟେ ଭାବ ଅଛି। କିନ୍ତୁ ସେଥିପାଇଁ ଶାସ୍ତ୍ରରେ ଲେଖାଯାଇଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ଯାହାର ଭାବନା ଯେମିତି ତାର ସିଦ୍ଧି ସେମିତି। ଦର୍ଶନ ମଧ୍ୟ ସେଥିରୁ ବାଦ ଯାଇନାହିଁ। ଯାହାର ଯେମିତି ଭାବନା, ଯାହାର ଯେମିତି ଭାବ, ତାର ସେମିତି ଦର୍ଶନ ନାଇଁ। ଏଇ ଯେମିତି କଥା କହୁଥିଲି, ଜଣେ କବି ଆଉ ଜଣେ ସାଧାରଣ ଲୋକ ଦେଖୁଛି, ଦେଖିଲା ଥୁଣ୍ଟା ବରଗଛରେ ବସିଛି ବୋଲି, ଏଙ୍ଗଲ ଅଫ ଭିଜନ, ଏ ଦୃଷ୍ଟିକୋଣଟା ତଫାତ କିନ୍ତୁ ହେଇଯାଇଛି। ଏଇ ଯୋଉ ଫିଲୋସଫି କଥା ଆମେ ଆଜି କହୁଛୁ, ଏ ଫିଲୋସଫିଟା କିନ୍ତୁ ହଉଛି ସେଇ ଜିନିଷ। ଆମେ ଆଜି ଏ ବିଜ୍ଞାନ ଯୁଗରେ ପହଞ୍ଚିକରି ଏ ଫିଲୋସଫିଟା, ବିଜ୍ଞାନ ଯାହା ଫିଲୋସଫି ସେୟା। ସାଇନ୍ସର ଗୋଟେ ପ୍ରିଡିସେସର ହଉଛି ଫିଲୋସଫି। ଯଦି ସେଦିନ ଆମେ ଯୋଉ କହୁଛୁ, ଦେଖୁଛୁ ନ୍ୟୁଟନ ନାଇଁ, ସେ ବସିଲେ ଦେଖିଲେ ଗଛ, ସବୁ ଗଛରୁ ପଡୁଛି କଣ? ଫଳ ପଡୁଛି। ଆଉ ଗୁରୁ କଣ ପଡୁନଥିଲା? ନ୍ୟୁଟନ ଦେଖିବା ପୂର୍ବରୁ ତା ପଡୁଥିଲା। କିନ୍ତୁ କାହିଁକି ପଡୁଛି, କେମିତି ପଡୁଛି? ଟୁ ଗୋ ୱିଦିନ୍, ତା ଭିତରକୁ ସେ ମାନେ ଗମନ କଲେ, ଭିତରକୁ ଗମନ କଲେ। କୋଉଠି ଗମନ କଲେ? ଚିନ୍ତା ଆଉ ଚେତନା ସ୍ତରରେ। ଆହୁରି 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 ଭାବରେ ଗୋଟେ ଖୋଜିଲେ, ଖୋଜିଲେ, ଖୋଜି ଖୋଜି ଚାଲିଲେ। ଏଟା କୋଉଠି ଖୋଜିଲେ? ବାହାରେ ଆଖି ପକେଇଲେନି ଖାଲି, ବରଂ କେମିତି ପଡୁଛି, କଣ କରୁଛି, ଏଇ ବିଷୟରେ ଗୋଟେ ଯୋଉ ଭିତରକୁ ଭିତରକୁ ସେ ଗଲେ, ଗମନ କଲେ, ତାଙ୍କ ଦର୍ଶନର ସୀମା ତା ସହିତ ପରିବର୍ତ୍ତିତ ହେଲା। ଆଉ ତାରି ଭିତରୁ ଅନ୍ତତଃ କିଛି ଅନୁଭବ ଅନୁଭୂତି ତାଙ୍କ ଭିତରେ ଆସିଲା, କିଛି ଜ୍ଞାନ ତା ଭିତରେ ଆସିଲା। ଆଉ ଯୋଉ ଜ୍ଞାନଟା ଭିତରେ ଦେଇକିରି ଅନ୍ତତଃ ଆଜି ଆମ ଯୋଉ ବିଜ୍ଞାନ କଥା କହୁଛେ, ବିଜ୍ଞାନ ଆଜି ଆମକୁ କେତେ, ବିଜ୍ଞାନର ଗୋଟେ ଏ ସୀମାରେ ଆମେ ଆସିକି ପହଞ୍ଚିଛୁ। ବିଜ୍ଞାନ ଆମକୁ ଯେମିତି ଭଳି ଭାବରେ ଆମ ଜୀବନକୁ ଚଳେଇବାର ଗୋଟେ ସହାୟକ ହେଇ ଉଠିଛି। କିନ୍ତୁ ଯେତେବେଳେ ଆମେ କହୁଛୁ ଫିଲୋସଫି ଅନ୍ ସାଇନ୍ସ, ଏ ଦିଟା କିନ୍ତୁ ଅଲଗା ବୋଲି, ଠାକୁର ସେ କଥା କହୁନାହାନ୍ତି। ଠାକୁର କହୁଛନ୍ତି ଡିଫରେନ୍ସଟା ହଉଛି ସାଇନ୍ସ ଏବଂ ଫିଲୋସଫି ଭିତରେ, ଦର୍ଶନ ଆଉ ବିଜ୍ଞାନ ଭିତରେ। ଠାକୁର କହିନାହାନ୍ତି ଯେ ଯାହାଙ୍କର କାବ୍ୟ, ଦର୍ଶନ, ବିଜ୍ଞାନ, ଏ ତିନିଟା କଥା ଠାକୁର ସେ ତିନିଟା ଶବ୍ଦ କଥା କହିଛନ୍ତି। ମଣିଷ ମନର ଭଲ ମନ୍ଦ ବିଚ୍ଛିନ୍ନ ସଂସ୍କାର ଗୁଡିକୁ, ଏସବୁ ଯୋଉ କଥା ଅଛି ସତ୍ୟାନୁସରଣ ଗ୍ରନ୍ଥରେ। ଆଉ ସତ୍ୟାନୁସରଣ ଗ୍ରନ୍ଥଟା କିନ୍ତୁ କମ୍ପ୍ଲିଟଲି ଲାଇଫ ଫିଲୋସଫି, ଆଉ କିଛି ନୁହଁ। ଜୀବନ ଦର୍ଶନ, ଜୀବନ ବିଜ୍ଞାନ କହିଲେ ଅତ୍ୟୁକ୍ତି ହବ ନାହିଁ। ଆଜି ଆମେ ଯୋଉ ଦର୍ଶନ ସମ୍ପର୍କରେ ଆଳାପ ଆଲୋଚନା କରୁଛୁ, ଏତେ କଥା, କିନ୍ତୁ ସବୁ କଥା ଗୁଡାକର ଚରମ ସମାଧାନ କିନ୍ତୁ ସେଇ ଜୀବନ ଦର୍ଶନ। କୋଉଟା? ଆପଣଙ୍କର ଯୋଉ ସତ୍ୟାନୁସରଣ ଗ୍ରନ୍ଥଟି, ଯୋଉଟା ଗୋଟିଏ ରାତିରେ 22 ବର୍ଷ ବୟସର ଜଣେ ଯୁବକ, ଆମମାନଙ୍କର ପରମ ଦୟାଲ ଶ୍ରୀ ଠାକୁର ଲେଖିଥିଲେ ଗୋଟିଏ ମଣିଷ ପାଇଁ। ଅତଏବ ଜୀବନର ସ୍ପଷ୍ଟ ପରିଭାଷାଟା ସ୍ପଷ୍ଟ ହେଇ ଉଠିଥିଲା। ଜୀବନକୁ ସବୁ ଦିଗ ଦେଇ ସର୍ବତ ଭାବରେ ସବୁ ଦୃଷ୍ଟିକୋଣରୁ ଦେଖିବାର ଯୋଉ ଗୋଟେ ମହଡା, ତାହା କିନ୍ତୁ ଫିଲୋସଫି, ଆଉ କିଛି ନୁହଁ। ଯେତେବେଳେ କି ଗୋଟେ ସାଇନ୍ସ କଣ କରେ ନା, ଆପଣଙ୍କର ଗୋଟେ କିଛି ନ୍ୟାଚୁରାଲ ଫିନୋମିନାନ, ଯାହାକୁ କିଛି ଅବଜରଭେସନ ଭିତରେ ଦେଇକିରି, ଯାହାକୁ ଲକ୍ଷ୍ୟ କରିବା ଭିତରେ ଦେଇକି, ଯାହାକୁ ମାନେ ଅନୁଧ୍ୟାନ କରିବା ପୂର୍ବକ, ବିଶ୍ଳେଷଣ କରିବା ପୂର୍ବକ ସାଇନ୍ସ କଣ କରେ ନା, ସାଇନ୍ସଟା ହଉଛି ଗୋଟେ ନ୍ୟାଚୁରାଲ ଫିନୋମିନାନ, ଯାହା ପ୍ରକୃତିରେ ଯାହା କିଛି ଘଟଣା ବାସ୍ତବ ଭାବରେ ଦେଖିବାକୁ ମିଳେ ଆମର ଏଇ ଯୋଉ ବହିର୍ଚକ୍ଷୁରେ, ସେଗୁଡ଼ିକୁ ଯେତେବେଳେ ସିଏ କଣ କରେ ନା, ସେଟାକୁ ସିଏ ପରିପ୍ରକାଶ କରେ ବିଜ୍ଞାନ। ସେତିକି ବେଳେ ଫିଲୋସଫିଟା କଣ କରେ? ସେତିକି ଫିଲୋସଫିଟା କିନ୍ତୁ ସେ କଣ କରେ, ମଣିଷର ଯୋଉ ଥଟ୍ସ, ମଣିଷ ଯୋଉ ଭାବନା, ଭାବରାଜି, ଏସବୁ ଗୁଡାକୁ କଣ କରେ କି ସେଥିରେ ମାନେ ମଣିଷର ନେଚରଟା କଣ, ଯୋଉ ନେଚରଟାକୁ ଦେଖେଇ ପାରିବନି ମଣିଷ, ମଣିଷର ନେଚରଟା କଣ, ଆଉ ମଣିଷର ମାନେ ମଣିଷର ଅସ୍ତିତ୍ୱଟା ବା ତାର ମଣିଷଟା ଅଛି କାହିଁକି ଅଛି, କଣ ପାଇଁ ଅଛି, କୋଉଠି ଅଛି, ଜୀବନ ଲକ୍ଷ୍ୟଟା ବା କଣ, ଏ ସମ୍ପର୍କରେ ବିଭିନ୍ନ କଥା ଗୁଡାକ ମାନସିକ ସ୍ତରରେ ଗୋଟେ ଆଲୋଡ଼ନ ସୃଷ୍ଟି କରି, ବିଶ୍ଳେଷଣ କରି, ଚିନ୍ତା କରି ନାଇଁ ମଣିଷ କଣ କରେ, ତାର ଚେତନା ଶକ୍ତିକୁ ଆଧାର କରି ମଣିଷ ବହୁ ବିଷୟରେ ତାର ଡିପରକୁ ଡିପ୍ ଆଣ୍ଡ ଡିପରକୁ ସେ ଡିପରକୁ ଯାଏ ସେ। ଫଳରେ କଣ ସେଇଟା କୁହାଯାଏ କଣ ଯେ କାହିଁକି ମାନେ ଜୀବନଟା କଣ, ଜୀବନଟା କୋଉଠୁ ଆସିଲା, କାହିଁକି ଆସିଛି, ତାର ଲକ୍ଷ୍ୟ କଣ, କଣ କରିବା ଉଚିତ, କଣ ନ କରିବା ଉଚିତ, ଏମିତି ଅନେକ ଅନେକ କଥା। ଆଉ ସେ ଜୀବନଟାକୁ ଯେତେବେଳେ ମଣିଷ ଦେଖିପାରେ ନାହିଁ, ତେବେ ଆଉ ସବୁ ଜିନିଷକୁ ଦର୍ଶନ କରି ଲାଭଟା କଣ ହେଇଛି, ଲାଭଟା କଣ ହବ? ସେଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କୁହନ୍ତି ଯେ ସବୁଠାରୁ ମାନେ ଫିଲୋସଫିର ବା ଦର୍ଶନର ମୂଳ ତତ୍ତ୍ୱଟା ହେଲା କଣ କି ଯେ ଗୋଟେ ହଉଛି ଦେଖି ତାକୁ ମଣିଷ ଜାଣିବ, ଜାଣିବା ପୂର୍ବରୁ କିନ୍ତୁ ମଣିଷ ତାକୁ ବୁଝିବ, ହେଜିବ, ମଜିବ, ତାପରେ ଯାଇକି ତାର କର୍ମର ବାସ୍ତବତା ତା ଆସିବ। ଅତଏବ ଏଇ ଯୋଉ କଥା କହୁଥିଲି ଯେ ଆମର ଠାକୁର କହୁଛନ୍ତି ଏ ଜୀବନକୁ ଯଦି ତୁମେ ବାସ୍ତବ ଭାବରେ, ଆମେ ସମସ୍ତେ ଜୀବନରେ ଚାହୁଁ କଣ ପାଇଁ, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଢିବାକୁ ଚାହୁଁ, ଏଇଟା ଜୀବନ ଦର୍ଶନ ମୂଳ ତତ୍ତ୍ୱ। କିନ୍ତୁ ଆଜି ଆମେ ସତ୍ସଙ୍ଗ କରୁଛୁ, ଏଇ ବଞ୍ଚିବା ବଢିବା ତା ଭିତରେ ମୂଳରେ କିନ୍ତୁ ଅଛି। ଯେତେବେଳେ ସୃଷ୍ଟିଟା ଅଛି, ସୃଷ୍ଟିର ମୂଳରେ କିଛି ଅଛି ନା ନାଇଁ? ଆଜି ସୃଷ୍ଟି କେମିତି ସୃଷ୍ଟି ହେଲା, ମୁଁ କେମିତି ସୃଷ୍ଟି ହେଲି, କାହିଁକି ସୃଷ୍ଟି ହେଲି, ମୁଁ କିଏ, କୋଉଠି ଅଛି, କାହିଁକି ଅଛି, କଣ, ଏଇ ଯୋଉ ଅନେକ ଅନେକ ଯୋଉ ପ୍ରଶ୍ନ ଗୁଡାକ, ଏଇ କଥାଟା ଆମେ ଯେତେବେଳେ ଫିଲୋସଫିଟାକୁ ନେଇକି ଲଗେଇଥାଉ, ଦର୍ଶନଟାକୁ ନେଇକି ଆମେ ରଖିଥାଉ ରିଲିଜିଅନ ବା ଧର୍ମ ଭିତରେ, ବା ଧର୍ମ ବା ରିଲିଜନ, ଏଇ ସବୁ ଅନେକ କଥା, ସାଇନ୍ସ ସେତେବେଳେ ତାକୁ ଅଲଗା ବୋଲି ଭାବୁ। ଠାକୁର କିନ୍ତୁ କହୁଛନ୍ତି ଯେ Dharma is the collection of principles and science explain it how, why and when. ଯେ ଏଇ ଯୋଉ how, why and when, ଏଇ ଯୋଉ ଶବ୍ଦ ଗୁଡାକର ଯୋଉ ଉତ୍ତରଟା ହୁଏତ ବିଜ୍ଞାନ ଦେଇଛି, କିନ୍ତୁ ଦାର୍ଶନିକ ମାନେ, ମୁନି ଋଷି ମାନେ ବହୁ ତଥ୍ୟକୁ ଅନ୍ତ ଆମ ନିକଟରେ ଦେଇଛନ୍ତି, ବହୁ ଦର୍ଶନକୁ ଆମ ନିକଟରେ ରଖିଛନ୍ତି, ବହୁ ଫିଲୋସଫି ରଖିଛନ୍ତି। ଆଉ ଏ ଫିଲୋସଫି ଗୁଡାକ ମାନେ ସାଧାରଣତଃ କଣ ହୁଏ କି, ମାନେ ତିନିଟା ଯୋଉ ମାନେ ମେଜର ମଣିଷ ଜୀବନର, ବିଶେଷ କରି ମଣିଷ ଜୀବନ କଥା କୁହାଯାଉ, ତିନିଟା କଥା କୁହାଯାଏ। ଗୋଟେ ଅଛି ଥିଓରି ଅଫ ରିଲେଟିଭ ରିଆଲିଟି, ଗୋଟେ ଥିଓରି ଅଫ ଅଣ୍ଟୋଲୋଜି, ଆଉ ଗୋଟେ ମେଟାଫିଜିକ୍ସ, ଯାହା ଭିତରେ ଦେଇକି ମଣିଷର ଅସ୍ତିତ୍ୱ, ମଣିଷର ଜୀବନ ପୂର୍ଣ୍ଣ ଭାବରେ ନିହିତ ଅଛି। ଜୀବନକୁ ଜାଣିବାର ଯୋଉ ଗୋଟେ ଜିଜ୍ଞାସାର ଭାବ ଏଇ ଦର୍ଶନ ଭିତରେ ଦେଇକି ସ୍ପଷ୍ଟ କିନ୍ତୁ ହେଇ ଉଠେ। ତାର କହୁଛନ୍ତି, ଜୀବନ ଅଛି ସବୁଠାରେ ହିଁ ତ, ତଥାପି ଧରି ରଖେ ନା କେଉ, ବଞ୍ଚେ ଯହିଁରେ ତାକୁ ବଞ୍ଚାଇ ରଖେ ନା କେହି ତାରି ଢେଉ। ଆଜି ମୂଳ ଅସୁବିଧାଟା କୋଉଠି ହେଇଛି ଜାଣିଛନ୍ତି? ଏ ଦର୍ଶନ ତତ୍ତ୍ୱ ଆଲୋଚନା କରିବା ପୂର୍ବରୁ ଆଜି ଜୀବନ ସମ୍ପର୍କ ଜାଣିବା ଦରକାର, କାରଣ ଜୀବନ ଦର୍ଶନଟା ହିଁ ମୁଖ୍ୟ ଦର୍ଶନ। ଏ ଜୀବନ ଦର୍ଶନକୁ କେନ୍ଦ୍ର କରି ଆମମାନଙ୍କର ସମସ୍ତ କିଛି ଦର୍ଶନ, ସମସ୍ତ କିଛି ଫିଲୋସଫି। ମୁଁ ବଞ୍ଚିଛି ବୋଲି, ମୁଁ ବଞ୍ଚିବାକୁ ଚାହେଁ ବୋଲି, ମୁଁ ଅଛି ବୋଲି, ଯେତେବେଳେ ମୁଁ ଅଛି ବୋଲି ମୋର ବିଶ୍ୱାସ ହଉଛି, ମୁଁ ସ୍ୱୀକାର କରୁଛି, ସେଇ ମୁହୂର୍ତ୍ତରେ ମୁଁ ଆଉ କିଛି କଥାକୁ ସ୍ୱୀକାର କରୁଛି। ଯଦି ଅଛି, କୋଉଠି ଅଛି, କାହିଁକି ଅଛି, କେମିତି ଅଛି, କେମିତି ରହିବା କଥା, କଣ ମୋର ଲକ୍ଷ୍ୟ, ଏମିତି ଅନେକ ଅନେକ ପ୍ରଶ୍ନ ଆସେ। ଅତଏବ ମୋର ଉପସ୍ଥିତିଟା, ମୋର ଉପସ୍ଥିତିଟା କିନ୍ତୁ ତା ସାଇମଲ୍ଟାନିୟସଲି କଣ କରୁଛି, ଏକ ସଙ୍ଗରେ ଅନ୍ୟ ଅନେକ ଜିନିଷର ଉପସ୍ଥିତିକୁ ମଧ୍ୟ ସିଏ ସ୍ୱୀକାର କରୁଛି। ମୁଁ ଅଛି, ଏଇ ନିଜକୁ ମାନେ ପରିପ୍ରକାଶ କରିବାର, ନିଜକୁ ଉପସ୍ଥାପିତ କରିବାର ଯଦି କ୍ଷୁଦ୍ରତମ ପ୍ରୟାସ ହୁଏ, ପ୍ରକାଶ ହୁଏ, ମୁଁ ଅଛି, ସେଇ ମୁଁ ଅଛି ସହିତ ମୁଁ ଅଛି ଯଦି କୋଉଠି ଅଛି, କେମିତି ଅଛି, କାହିଁକି ଅଛି, କୋଉଠୁ ଆସିଲି, କଣ ବା ମୋର ଲକ୍ଷ୍ୟ, ଏମିତି ଅନେକ ପ୍ରଶ୍ନ ଆସେ। ଆଉ ସେତିକି ବେଳେ ମଣିଷ କେମିତି ଚିନ୍ତା କରି ଦେଖେ ଯେ ମଣିଷର ଏଇ ଠାକୁର କହୁଛନ୍ତି, ଏଇ ଜୀବନଟାକୁ ମଣିଷ ଆଖିରେ ଆଖିରେ ଦେଖେ, ତାର ଏଇ ଶରୀରଟାକୁ ଦେଖୁଛି, ତାର ଅସ୍ତିତ୍ୱଟାକୁ ଦେଖୁଛି, ତାର ଏକ୍ଜିଷ୍ଟେନ୍ସଟାକୁ ଦେଖୁଛି। ଆଉ ମଣିଷଟା ଏଇ ଯେ ଅସ୍ତିତ୍ୱ ଖାଲି ଦେଖୁଛି, ଶରୀର ଦେଖୁଛି, ଗୋଟେ ଶବ, ଗୋଟେ ଡେଡ ବଡି, ଡେଡ ବଡି ଭିତରେ ଡେଡ ବଡି ବି ଦେଖେ, ତାର ଅସ୍ତିତ୍ୱ ଅଛି, କିନ୍ତୁ ସେ ଅସ୍ତିତ୍ୱ କିଛି ସମୟ ପାଇଁ ସିନା ରହିବ, ତା କିନ୍ତୁ ବେଶୀ ସମୟ ରହିପାରିବ ନାହିଁ। କାରଣ ତା ଭିତରେ ସେ ପ୍ରାଣ ପ୍ରକ୍ରିୟା ନାହିଁ, ତା ଭିତରେ ଆଉ ଗୋଟେ କିଛି ଜିନିଷର ଆବସେନ୍ସ ରହିଯାଇଛି, ଯୋଉ ଆବସେନ୍ସଟାକୁ ହୁଏତ ଆମେ ତାକୁ ଆତ୍ମା କହୁଛୁ, କିଏ ପ୍ରାଣ କହୁଛି ନା ନାଇଁ, କିଏ ସତ୍ତା କହୁଛି। ଅତଏବ ଏଇ ସତ୍ତା ସମନ୍ୱିତ ଅସ୍ତିତ୍ୱ ହିଁ ବାସ୍ତବିକ ମୋର ଜୀବନ, ଠାକୁର କହିବାକୁ ଚାହାନ୍ତି। ଜୀବନ ଦର୍ଶନ ଠାକୁରଙ୍କର, ଯୋଉଟାକୁ ଅନ୍ତତଃ ସହଜ ବୋଧରେ କେହି କହିନଥିଲେ। ସତ୍ତା ସମନ୍ୱିତ ଅସ୍ତିତ୍ୱ ହିଁ ଜୀବନ। ଏ ଯଦି ସତ୍ତା ନଥାଏ ବା ସେ ପ୍ରାଣ ଆତ୍ମା ନଥାଏ, ଆମେ ଯୋଉ ଶବ୍ଦରେ ତାଙ୍କୁ କହୁନା କାହିଁକି, ଯୋଉ ଶକ୍ତିରେ ଆମେ ତାକୁ କହୁନା କାହିଁକି, ଯୋଉ ପ୍ରାଣ ସ୍ପନ୍ଦନଟା ଆମ ଭିତରେ ଆବସେନ୍ସରେ ମୃତ ବୋଲି ଘୋଷଣା ହେଇଯାଏ ଏବଂ ସେଇ ମୁହୂର୍ତ୍ତରେ ଆରମ୍ଭ ହେଇଯାଏ ଶରୀର ନଷ୍ଟ ହବାର ପ୍ରକ୍ରିୟାଟା। ଶରୀର ନଷ୍ଟ ହେଇଯାଏ, ଶରୀର ଶ୍ମଶାନକୁ ପଳେଇଯାଏ, ବ୍ୟାକ୍ଟେରିଆ ଡେଭଲପ କରନ୍ତି, ତାକୁ ମାନେ ନଷ୍ଟ କରିଦିଅନ୍ତି, ଡିକେ ହେଇଯାଏ। ତେବେ ଏଇ ଯୋଉ ମାନେ ମଣିଷ ବଞ୍ଚେ କୋଉଥିରେ? ସତ୍ତାରେ ବଞ୍ଚେ। ଯୋଉ ସତ୍ତାରେ ମଣିଷ ବଞ୍ଚେ, ଯୋଉ ଶକ୍ତିର ଉପସ୍ଥିତିରେ, ଯୋଉ ଶକ୍ତି ନ କହିକି ଆପଣ ଯାହା ବି କୁହନ୍ତୁ, ଯାହାର ଉପସ୍ଥିତିରେ ମଣିଷଟା କିନ୍ତୁ ଚଳନଶୀଳ ହେଇ ଉଠେ। ଚଳନଶୀଳ ମାନେ ଖାଲି ଚାଲିବା ବୁଲିବା ନୁହଁ, ମଣିଷ ରହିବାଟା ଅକ୍ଷୁଣ୍ଣ ହୁଏ, ରହିବାଟା ସମ୍ଭବ ହୁଏ, ତାର ଏକ୍ଜିଷ୍ଟେନ୍ସିଆଲ ଏକ୍ଜିଷ୍ଟେନ୍ସ ଯୋଉଟା ସେଟା ମାନେ ସହଜ ହେଇ ଉଠେ। That is called life. ଠାକୁର କହୁଛନ୍ତି ତାହିଁ ସତ୍ତା। ଯୋଉ ଗୋଟିଏ ଜିନିଷର ଉପସ୍ଥିତି ସମସ୍ତଙ୍କୁ ମାନେ ସମସ୍ତଙ୍କ ଭଳି କରି ରଖିଛି। ଅତଏବ ଏଇ ଜୀବେ ଆକାରିତ ପରମ ଆତ୍ମା ହିଁ ଆତ୍ମା ବୋଲି ଠାକୁର କହୁଛନ୍ତି। ଯୋଉ ଗୋଟିଏ ଶକ୍ତି ବିଭିନ୍ନ ଜାଗାରେ ଉପସ୍ଥିତ ରହି ତାକୁ ତା ଭଳି କରି ରଖିଛି, ତାହା ହିଁ ସତ୍ତା। ଆଉ ଯୋଉ ସେ ଆମ କାହାରି ଭିତରେ ଜୀବନ ନାହିଁ, ଠାକୁର କହୁଛନ୍ତି। ଜୀବନର ଗୋଟେ ପୋଟେନ୍ସି, ଜୀବନର ଗୋଟେ ମାତ୍ରା। ମୋ ଭିତରେ ମୋ ଭଳି ଅଛି ଗଛ, ଆପଣଙ୍କ ଭିତରେ ଆପଣଙ୍କ ଭଳି ଅଛି, ଗଛ ଭିତରେ ଗଛ ଭଳି ଅଛି, ମାଟି ଭିତରେ ମାଟି ଭଳି ଅଛି, ମାନେ ଗୋଡି ପଥର ଭିତରେ ଅଛି। ଆମେ କିନ୍ତୁ କହୁଛୁ କଣ, ମୋର ଜୀବନ ଅଛି, ଗୋଡି ପଥର ଜୀବନ ନାହିଁ। ଠାକୁର କହିଲେ ଗୋଡି ପଥରରେ ବି ଜୀବନ ଅଛି, ମାଟି ଜଳରେ ବି ଅଛି ପ୍ରାଣ। ସତ୍ତା ଯେଉଁଠାରେ ଅବଧାରିତ, ତାହା ହିଁ କିନ୍ତୁ ଈଶ୍ୱରଙ୍କ ଦାନ। ଅତଏବ ଯାହାର ସତ୍ତା ଅଛି, ଯାହାର ଏକ୍ଜିଷ୍ଟେନ୍ସ ଅଛି, ଯାହାର ଅସ୍ତିତ୍ୱ ଅଛି, ଯାହା ସାର କଥା, ଯାହା ଯିଏ ଅଛି ତା ଭିତରେ ଜୀବନ ଅଛି ବୋଲି ଠାକୁର କହୁଛନ୍ତି। ଠାକୁର କହିଲେ ଗୋଡି ଭିତରେ, ଗୋଡି ପଥରରେ ବି ଜୀବନ ଅଛି, ମାଟି ଜଳରେ ବି ଅଛି ପ୍ରାଣ ନାଇଁ। କିନ୍ତୁ ମାଟି ଜଳରେ ଥିବା ଯୋଉ ପ୍ରାଣଟା, ମୋ ଭିତରେ ଥିବା ପ୍ରାଣ, ତାକୁ ସେ ଅନୁଭବ ବୁଝିପାରେନି, ଜାଣିବା ସମ୍ଭବ ନୁହଁ, ବା ସେମାନେ ମତେ ଜାଣିବା ସମ୍ଭବ ନୁହଁ, କାରଣ ଆମେ ଗୋଟେ ସୀମା ଭିତରେ ଅଛୁ। କିନ୍ତୁ ସେ ନିର୍ଦ୍ଦିଷ୍ଟ ଏଇଟା ହଉଛି ଜୀବନର ଦର୍ଶନ। ଅତଏବ ଏଇ ଯୋଉ ସତ୍ତାଟା ଚାହେଁ କଣ କି, ସତ୍ତାଟା କଣ ତାହେଲେ?
ଯୋଉ ଗୋଟେ ମାନେ ଠାକୁର କହିଲେ ଯେ ତୁମ କାହାରି ଭିତରେ ଜୀବନ ନାହିଁ, ଜୀବନର ଗୋଟେ ପୋଟେନ୍ସି ବା ଗୋଟେ ମାତ୍ରା ଯଦି ଥାଏ, ତାହେଲେ ସେ ଜୀବନର ଗୋଟେ ତାର ଗୋଟେ ସୋର୍ସ କିନ୍ତୁ ଅଛି। ଜୀବନ ସୃଷ୍ଟି ହୁଏ ନାହିଁ, ଜୀବନ ଜନ୍ମ ନିଏ ନାହିଁ, ଦେହ ଜନ୍ମ ନିଏ ନାଇଁ। ଏ ସତ୍ତା ତା ଭିତରେ କଣ କରେ? ଏଇ ଦେହ ଭିତରେ ସେ ମାନେ ତାକୁ ଜୀବନ୍ତ କରି ତୋଳେ, ତା ଭଳି କରି ତାକୁ ରଖେ, ତାର ଏକ୍ଜିଷ୍ଟେନ୍ସଟା ମାନେ ସାବ୍ୟସ୍ତ ହୁଏ। ଆଉ ତା ପୁଣି କଣ ସେଟା ଯଦି ଆମେ ଚିନ୍ତା କରି ଦେଖୁ, ଏ ସତ୍ତାଟା କଣ ତାହେଲେ? କାହାର ଶକ୍ତି? ଯୋଉ ଗୋଟିଏ ସତ୍ତା ସବୁ ସତ୍ତା ଭିତରେ ଉପସ୍ଥିତ ରହି ତାକୁ ତା ଭଳି କରି ରଖିଛି ଏବଂ ନିଜ ଅପରିବର୍ତ୍ତିତ ରହିଛି, ତା ହିଁ ପରମାତ୍ମା। ଠାକୁର କହିଲେ ଜୀବେ ଆକାରିତ ଆତ୍ମା ହିଁ ପରମାତ୍ମା। ଆଉ ଯୋଉ ଶକ୍ତି ବିଭିନ୍ନ ଜାଗାରେ ଉପସ୍ଥିତ ରହି ତାକୁ ତା ଭଳି କରି ରହିଲେ ମଧ୍ୟ ନିତ୍ୟ ଚଳମାନ ହୋଇ ମଧ୍ୟ ନିଜର ସତ୍ତାରେ ସିଏ ମାନେ ଅକ୍ଷୁଣ୍ଣ ଥାଆନ୍ତି, ତା ହିଁ ପରମାତ୍ମା। ତାଇ ସେଇ ୟୁନିକ୍ ଯୋଉଟା ଆମେ କହୁଛୁ କଣ, ଏକ ବ୍ରହ୍ମ ନାଇଁ। ସେ ଠାକୁର କହିଲେ ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ହେଇ ମଧ୍ୟ ତାହା ହିଁ ରହିଛି, ତାହା ହିଁ ବ୍ରହ୍ମ। କଣଟା ବୃଦ୍ଧି ପ୍ରାପ୍ତ ହେଇଛି? ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ହେଇ ମଧ୍ୟ ତାହା ହିଁ ରହିଛି, ତାହା ହିଁ ବ୍ରହ୍ମ। ଏ ଜୀବନଟା ଆଗରୁ ଥିଲା, ଏଇ ଜୀବନ ଭିତରେ ଏ ଜୀବନଟା ଆଗରୁ ଥିଲା, ଆଉ କୋଉ ଦେହରେ ଥିଲା, ଆଜି ଏଇ ଦେହରେ ଅଛି, ପୁଣି କାଲି କୋଉ ଦେହରେ ରହିବ। ଅତଏବ ଏ ଜୀବନ ଥିଲା, ଅଛି, ରହିବ। ଏ ଦେହ ନଥିଲା, ଆଜି ଅଛି, କାଲି ରହିବ ନାହିଁ। ଅତଏବ ଏଇ ଯୋଉ ଜୀବନଟା ଠାକୁର କହିଲେ ଏଇଟା nothing but a continuous flow of conscious existence. ଏ ଚେତନ ସତ୍ତାର ଗୋଟେ କ୍ରମାଗତି। ଏଇ ଚେତନ ସତ୍ତା ଆଗରୁ କୋଉ ଦେହରେ ଥିଲା, ଆଜି ଏଇ ଦେହରେ ଅଛି, କାଲି କୋଉ ଦେହରେ ରହିବ। କିନ୍ତୁ ସେଇ ଯୋଉ ଦେହରେ ଥିଲା, ଆଜି ଏଇ ଦେହକୁ ଆସିବା ବେଳକୁ ସେଇ ଚେତନ ସତ୍ତା ମୋ ପାଖରେ ଆଜି ଜାଗରୁକୁ ନାହିଁ, ବା ଆଜି ଯୋଉ ଚେତନ ସତ୍ତା ନେଇକି ମୁଁ ଅଛି, ଏ ଚେତନ ସତ୍ତା ଆଗାମୀ ଦେହରେ ମୋର ରହିବ କି ନାହିଁ ସନ୍ଦେହ। ଅତଏବ ଏଇ ଜୀବନର ଦର୍ଶନ ହଉଛି ସେଇଟା, ସେଇ ଯୋଉ ଗୋଟିଏ ସତ୍ତା ବିଭିନ୍ନ ଆଧାରକୁ ଆଧାର କରି ଅନ୍ତତଃ ଆସିଛି, ତାର ଗୋଲଟା ହଉଛି ସେଇଆ। ଏକମାତ୍ର ବିଭିନ୍ନ ଆଧାର ପରିବର୍ତ୍ତନ କରୁଛି, ବିଭିନ୍ନ ସମୟରେ ବିଭିନ୍ନ ଶରୀର ଧାରଣ କରୁଛି, ତାର ଏକମାତ୍ର ଲକ୍ଷ୍ୟ ହେଲା ସେ ଯାଇ ଉତ୍ସ ସାଙ୍ଗରେ ମିଶିବ। କାରଣ ସବୁ ଜାଗାରେ ଆପଣ ଦେଖିବେ ଯେ ମଣିଷର ଶେଷ ଲକ୍ଷ୍ୟ ହଉଛି କଣ କି, ଯୋଉଠି ତାର ସୃଷ୍ଟି ସେ ଉତ୍ସ ସାଙ୍ଗରେ ମିଶିବ। ଆଉ ଉତ୍ସ ସାଙ୍ଗରେ ମିଶିଲେ ତାର ଅସ୍ତିତ୍ୱ କିନ୍ତୁ ଠିକ ରହିବ। ତାର କହନ୍ତି ଉତ୍ସ ଯେ ତୋର ରକ୍ଷଣା ତାର ସୁଖ ସୁବିଧାର ଚେଷ୍ଟା, ଯାହା ହରାଇଲୁ ଜୀବନେ କିନ୍ତୁ ମେଣ୍ଟିବନି କେବେ ତୃଷ୍ଣା। Neglect to the source is deprived of resources. ଆଜି ଆମର ଅବସ୍ଥା ସେଇଆ ହେଇଛି। ବହୁ ଦର୍ଶନ, ବହୁ ତତ୍ତ୍ୱ, ବହୁ ଜ୍ଞାନ ଆମର ଆଜି ଅଛି, କିନ୍ତୁ ସେ କିଛି କାମରେ ଲାଗୁନାହିଁ। କାରଣ ଆମେ ଭିତରେ ସେଇ ଯୋଉ ବାସ୍ତବ ଜ୍ଞାନ ଯାହା, ପ୍ରକୃତ ଜ୍ଞାନ ଯାହା, ପ୍ରକୃତ ଦର୍ଶନ ଯାହା, ତାଠାରୁ ବହୁ ଦୂରରେ ଆମେ ଅଛୁ। ପ୍ରକୃତ କୋଉଟା? ଠାକୁର ପ୍ରକୃତ ଶବ୍ଦକୁ ବୁଝେଇବାକୁ ଯାଇ କହୁଛନ୍ତି, ଯେଉଁ ବୋଧ ବାସ୍ତବ ପରିଣତିରେ ମଣିଷକୁ ପହଞ୍ଚେଇ ଦେଇପାରେ ତାହା ହିଁ ପ୍ରକୃତ, ତାହା ହିଁ ପ୍ରକୃତ। ପ୍ରକୃତ ଦର୍ଶନ ସେଇଟା, ଯୋଉ ଦର୍ଶନ ମତେ ନେଇକି ମୋର ଅଲ୍ଟିମେଟମରେ ଅଲ୍ଟିମେଟ ରିଏଲିଟି ଯୋଉଟା, ବାସ୍ତବ ଯାହା, ସତ୍ୟ ଯାହା, ସତ୍ୟ କେବେ ପରିବର୍ତ୍ତନ ହୁଏନି। ସତ୍ୟ ଆସ୍ୟ ଅସ୍ ଧାତୁରୁ, ଆମେ ଠାକୁରଙ୍କ ଭାଷାରେ ସତ ଆସ୍ୟ ଅସ୍ ଧାତୁରୁ, ଯାହାର ଅର୍ଥ ହେଲା ଅସ୍ତିତ୍ୱ ବା ବିଦ୍ୟମାନତା। ତାର ଅସ୍ତିତ୍ୱ ବା ବିଦ୍ୟମାନତା ସର୍ବକାଳେ ଅଛି, ତା ନଷ୍ଟ ହୁଏନି। କାହାର? ଏଇ ମୋ ସତ୍ତାର, ଏଇ ପ୍ରାଣ, ମୋ ପ୍ରାଣ ଯୋଉ ଆତ୍ମାର, ମୋ ଜୀବନ ସମ୍ବେଗର, ତାର ଅସ୍ତିତ୍ୱ ସବୁବେଳେ ରହିଛି, ସର୍ବକାଳ ରହିବ ନାଇଁ। ଯୋଉ କଥା କହୁଥିଲି, ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ମତେ ତାହା ହିଁ ରହିଛି। ଏ ଦେହ ଛାଡ଼ିଲେ ବି ସିଏ ଅଛି। ଠାକୁର ବୁଝେଇବାକୁ ଯାଇ କହୁଛନ୍ତି, ନିଜର ବୁଢା ଆଙ୍ଗୁଳି ଦେଖେଇ ଠାକୁର କହୁଛନ୍ତି, ଏଇଟା କହିଲୁ କଣ? ନା ଆଜ୍ଞା ବୁଢା ଆଙ୍ଗୁଳି। ନା ଏଇଟା ଯେତେବେଳେ ଛୋଟ ପିଲା ହେଇଥିଲା ନା ଯେତେବେଳେ ବୁଢା ବୟସରେ ଏଇଟା କଣ? ନା ବୁଢା ଆଙ୍ଗୁଳି। ମାନେ ଯୁବକ ଅବସ୍ଥାରେ ବୁଢା ଆଙ୍ଗୁଳି, ମା ପେଟରେ ବୁଢା ଆଙ୍ଗୁଳି, ମଲା ପରେ ବି ବୁଢା ଆଙ୍ଗୁଳି। ଅତଏବ ଗୋଟେ ଯୋଉଟା ମାନେ ଅପରିବର୍ତ୍ତିତ ନୁହେଁ, ଯାହା କିନ୍ତୁ ଖାଲି ମାନେ କଣ ହୁଏ, ଟ୍ରାନ୍ସଫର୍ମ ହୁଏ, ଭୁଲ କହିଲି, ଯୋଉ ଶରୀରକୁ ଆଧାର ପରିବର୍ତ୍ତନ କରେ। ଅତଏବ ସେ ସତ୍ତାକୁ ଜାଣିବା, ସତ୍ତାକୁ ବୁଝିବା। ଆଉ ଏଇଟା ପୁଣି ନିର୍ଭର କରେ କଣ କି, ଏ ସୃଷ୍ଟି ମଧ୍ୟ ସେଭଳି ସୃଷ୍ଟି ହେଇଛି। ଏ ସୃଷ୍ଟି ଯେମିତି ସେମିତି ସୃଷ୍ଟି ହେଇନି। ଏ ସୃଷ୍ଟି ମଧ୍ୟ ସେଇ ଈଶ୍ୱରଙ୍କୁ ଯୋଉ ଆମେ କହୁଛୁ ସେଇ ପରମ ସତ୍ତା, ତାଙ୍କରି ପାଖରୁ ସୃଷ୍ଟି ହେଇଛି। ଠାକୁର ଗୋଟେ ବାଣୀ କହୁଛନ୍ତି, ବାଣୀ ଭିତରେ କହୁଛନ୍ତି, ଈଶ୍ୱର ଯିନି ଜୀବନ ଉତ୍ସ, ଧୃତି ସମ୍ବେକ ସବାର ଯିନି, ଇଷ୍ଟ ତାର ଏଇ ମୂର୍ତ୍ତ ପ୍ରତୀକ ସେଇ ଐଶ୍ୱର୍ଯ୍ୟ থাকেন তিনি। ତାହିଁ ଜୀବନ ଦର୍ଶନ। ଈଶ୍ୱର ହଉଛନ୍ତି ଜୀବନର ଉତ୍ସ। ବାପା ମା ହଉଛନ୍ତି ଏ ଶରୀରଟାକୁ ହୁଏତ ପଞ୍ଚଭୂତରୁ ଆଣିକି ଦେଇଛନ୍ତି। ପଞ୍ଚଭୂତରୁ ବିହିତ ବିନ୍ୟାସ ପ୍ରକ୍ରିୟା ଭିତରେ ଦେଇକିରି, ବାପା ମାଙ୍କର ଉପଗତି ଭିତରେ ଦେଇକିରି ଯୋଉ ଲାଇଫ ଥିଓରି ଠାକୁର ଦେଇଛନ୍ତି, ସ୍ତ୍ରୀର ଯୋଉ ଭାବ ଭାବାବେଶ ଭିତରେ ସ୍ତ୍ରୀ ପୁରୁଷ ପ୍ରତି ଆକର୍ଷିତ ହୁଏ, ତାର ଭାବ ବା ଭାବାବେଶ ଭିତରେ ଯେତେ ଗୁଡିଏ ସୋଲ ଏନି ପ୍ୟୁନ ଥାନ୍ତି, ତା ଭିତରୁ ସର୍ଭାଇଭାଲ ଫର ଦି ଫିଟେଷ୍ଟ ଯିଏକି ଗୋଟିଏ ମାତ୍ର ଇନ୍ କରେ। ଆଉ ପିତାମାତା ଯୁଗ୍ମ କାଳେ ବିହିଯା ଲେଖିଛି କପାଳେ। ଅତଏବ ଏଇ ଯୋଉ ମାନେ ସ୍ୱାମୀ ସ୍ତ୍ରୀଙ୍କର ଭାବଭୂମିକୁ ଆଧାର କରି ଯୋଉ ପଞ୍ଚଭୂତରୁ ଶରୀରଟା ବିହିତ ବିନ୍ୟାସ ରୂପକ ମୋ ପାଖରେ ଆସିକି ପହଞ୍ଚେ, ମୁଁ ଧାରଣ କରେ, ତା ଭିତରେ ପ୍ରାଣ ପ୍ରକ୍ରିୟା କିନ୍ତୁ ଦିଅନ୍ତି କିଏ? ଈଶ୍ୱର। ଆଉ ତା ଉପରେ ନିର୍ଭର କରେ ଏ ଦି ଜଣଙ୍କର ଭାବଭୂମି ଉପରେ ଦେଇକିରି। ଅତଏବ ଏଇ ଭାବଟା ହିଁ ଏତେ ବିରାଟ କଥା। ସେଇଥିପାଇଁ ଠାକୁର କହୁଛନ୍ତି, ଏଇ ଭାବଟା କଣ ଜାଣିଛ? ଭାବଟା ହଉଛି ଗୋଟେ ମଣିଷର ସେଇଆ ଯେ ଆମେ ଯୋଉ କହୁନା ଯାଦୃଶ ଭାବନା ଯସ୍ୟ, ସବୁବେଳେ ଭାବଟା ହେଲା କଣ? ଭାବଟା ହଉଛି ମଣିଷ ବୋଧିର ଉପରେ ସାଡା ପଡି ତାଠାରୁ ଭାବ ହୁଏ ନାଇଁ। ବୋଧିର ଉପରେ ମାନେ ସେଟା ଆହୁରି କଷ୍ଟିଆ ଶବ୍ଦ। ବୋଧି ମାନେ ଧାରଣା। ମୋ ଭିତରେ କିଛି ଧାରଣା ଅଛି, ଈଶ୍ୱରଙ୍କୁ ନେଇକି ହଉ, ଜୀବନକୁ ନେଇକି ହଉ, ସଂସାରକୁ ନେଇକି ହଉ, ନା ନାଇଁ ପରିବେଶକୁ ନେଇକି ହଉ, କିଛି ନା କିଛି ଧାରଣାର ବଶବର୍ତ୍ତୀ ମୁଁ ହେଇଛି, ଅଛି କି ଅଛି। ଆଉ ତା ପୁଣି ନିର୍ଭର କରିଛି କୋଉ କାହା ଉପରେ ନା ମୁଁ କୋଉ ମୋର ସେଇ ଯୋଉ ମାନେ ଜନ୍ମ ସମୟରୁ ଯୋଉ ପ୍ରକାର ଗୋଟେ ଧାରଣା ମୋ ବାପା ମାଙ୍କର ମାନେ ଭାବଭୂମିକୁ ଆଧାର କରିକିରି ଯୋଉ ଚେତନ ସତ୍ତା ମୋ ପାଖକୁ ବହି ଆସିଛି, ମୋର ମାନେ କଣ ଚେତନ ଧାରାଟା ମୋ ପାଖକୁ ମାନେ ପ୍ରବାହିତ ହେଇକି ଆସିଛି, ଯୋଉ ଇନଷ୍ଟିଙ୍କ୍ଟଟା, ଯୋଉ ସହଜାତ ଗୁଣଟା ମୋ ଭିତରକୁ ଆସିଛି, ସେଟା କିନ୍ତୁ ପରିବେଶ ସହିତ ଗୋଟେ ସାଡା ସଂଘାତ ଭିତରେ ଦେଇକି ତାର ଭିତରେ ପରିବର୍ତ୍ତନ ହବ ବା ଅପରିବର୍ତ୍ତିତ ରହିବ ବା ପରିବର୍ତ୍ତିତ ହବ ବା ଅବଦମିତ ହବ, ତା ନିର୍ଭର କରିଯାଏ। କିନ୍ତୁ ସେଥିପାଇଁ ଠାକୁର କହୁଛନ୍ତି ଯେ ମଣିଷର ଭାବଟା ନେଇକିରି ତାର ହବା କଥା କିନ୍ତୁ ଥାଏ। ଭାବରେ ହିଁ ଥାଏ ହେବାର ଆବେଗ, ଭାବ ହିଁ ବାକର ପଥ, ଭାବରେ ହିଁ ଥାଏ ଚଲାବୁଲା, ଭାବରେ ହିଁ ରହେ ଜୀବନ ରଥ। ଅତଏବ ଏଇ ଯୋଉ ଭାବନାକୁ ଯଦି ଆମେ ଶୁଦ୍ଧ ନ କରୁ, କାହାକୁ ନେଇ ଶୁଦ୍ଧ କରିବୁ? ଯେତେବେଳେ ମଣିଷ ଉତ୍ସକୁ ନେଗ୍ଲେକ୍ଟ କରିଛି, ସେତେବେଳେ ନିଶ୍ଚିତ ଭାବରେ ମାନେ ରିସୋର୍ସ ମାନେ କଣ ନେଗ୍ଲେକ୍ଟେଡ ହବ। ଆଜି ଆମର ଦର୍ଶନ କୁହନ୍ତୁ, ବିଜ୍ଞାନ କୁହନ୍ତୁ, ସବୁ କଥା ଗୁଡା ସେଇଆ ହେଇଛି। ଆଜି ସୋର୍ସକୁ ଆମେ ନେଗ୍ଲେକ୍ଟ କରି ଚାଲିଛୁ। ଠାକୁରଙ୍କ ଦର୍ଶନ ହଉଛି ଯେ ସେ ଉତ୍ସମୁଖୀ ହେଇ ରହିବାର କଥା। ଆଉ ସେ ଉତ୍ସମୁଖୀତା କଣ ନା ଏ ସୃଷ୍ଟି କଥା କହୁଥିଲି ଟିକେ ଆଗରୁ, ଏ ସୃଷ୍ଟି ସୃଷ୍ଟି ହେଇଛି ମଧ୍ୟ ସେଇଭଳି ଏକ ମାନେ ଯେମିତି ସେମିତି ସୃଷ୍ଟି ହେଇନି। ଆମେ ସବୁ କୁହାଯାଏ ଏକ ଶ୍ୟାମ କଣ ଏକ ବହୁ ଶ୍ୟାମ, ମାନେ ମୁଁ ଏକା ଥିଲି ବହୁ ହେଇଛି ବୋଲି ଯୋଉ କଥା କୁହାଯାଏ। ଏଇଟା କିନ୍ତୁ ଏଇ କିଭଳି ଭାବରେ ଆମର ଗୋଟେ ଆମେ ଯାହାକୁ ଜୀବ ମାନେ କଣ ନିର୍ଜୀବ ବୋଲି କହୁଛୁ, ଅଚେତନ ବୋଲି କହୁଛୁ, ଜଡ ବୋଲି କହୁଛୁ, ଆଉ ଯାହାକୁ ଜୀବନ କହୁଛୁ, ଏ ଜୀବନ କିନ୍ତୁ ଜଡରୁ ଆରମ୍ଭ ସୃଷ୍ଟି ହେଇଛି। ଆଉ ଏ ଜଡ ମଧ୍ୟ ମାନେ ଜୀବନ୍ତ ହେଇ ଉଠେ। ଠାକୁର ଗୋଟେ ସୁନ୍ଦର ବାଣୀ ଭିତରେ କହୁଛନ୍ତି, ତାଙ୍କ ବାଣୀ ଭିତରେ ଯେ ଆମ ଭିତରେ ଯୋଉ ପ୍ରାଣ ପ୍ରକ୍ରିୟା ଚାଲିଛି, ଯୋଉ ସ୍ପନ୍ଦନ, ଜୀବନର ସ୍ପନ୍ଦନ ଚାଲିଛି, ଯୋଉ ଭାଇବ୍ରେସନ ଚାଲିଛି, ଏଇଟା ଗୋଟେ ଖାଲି କେବଳ ଦୁନିଆଟା ଗୋଟେ ଭାଇବ୍ରେସନ ଛଡା ଆଉ କିଛି ନୁହଁ। ଠାକୁର ସେ ଭାଇ କହୁଛନ୍ତି ଯେ ସୃଷ୍ଟି ତତ୍ତ୍ୱ ସମ୍ପର୍କରେ ଆପଣ ଅନେକ କଥା ଜାଣିଛନ୍ତି। ଠାକୁରଙ୍କର ପ୍ରଥମ ଇଂଲିଶ ବାଣୀ ଯୋଉ ଠାକୁର ଦେଇଥିଲେ, "The booming commotion of existence that rolls on the bosoms of the beyond evolves into a thrilling rhyme and upheaves into a shooting becoming of the being with an echoes and embodiment of an energy that is Logos, the word, the beginning." ଅତଏବ the Logos, the word, the beginning. ଅତଏବ ଏ ଯୋଉ ତାର ଓଡ଼ିଆ ଅନୁବାଦ ଠାକୁର କରିଛନ୍ତି, ନିଜେ ବଙ୍ଗଳା ଅନୁବାଦ କରିଥିଲେ, ତାର ପ୍ରେକ୍ଷାପଟ ଆପଣ ଜାଣନ୍ତି, ସେ ସବୁ ସମୟ ସାପେକ୍ଷ ଯାଉନି ସିଆଡକୁ। ଯେ କ୍ଷୁବ୍ଧ ସମ୍ବେଗରେ ଅବ୍ୟକ୍ତର ବୁକୁରେ ଦ୍ରୁତ ବ୍ୟଞ୍ଜନାରେ ବିଘୂର୍ଣ୍ଣିତ ସତ୍ତାର ଉତ୍ସୃଷ୍ଟ ବିଚ୍ଛୁରଣ ସମ୍ବିଧ ସଂଘାତ କମ୍ପିତ ଛନ୍ଦେ ଭାସମାନ ଶକ୍ତି ଶରୀରୀ ପ୍ରତିଧ୍ୱନି ହିଁ ଆଦି ବାଦ, ଆଉ କିଛି ନୁହଁ। ଠାକୁର ବାଣୀ ଦେଇନାହାନ୍ତି ତାଙ୍କ ଭିତରେ, ଜନ୍ମ ମାନେ ହିଁ ଜମି ଉଠିବା ଉପାଦାନର ସଙ୍ଗତି, ଯେଉଁ ସଙ୍ଗତି ଜୀବନ ଉତ୍ସ ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି, ବ୍ୟକ୍ତ ଯା ତାର ଅନ୍ତରାଳରେ ଅଛି ସ୍ପନ୍ଦନା, ଯେଉଁ ସ୍ପନ୍ଦନା ଜଗାଇ ତୋଳେ ଆଣେ ଜୀବନ ନନ୍ଦନା। ଜୀବନର ଉତ୍ସ ହଉଛି ସେଇ ସ୍ପନ୍ଦନ। ଆଉ ଏ ସ୍ପନ୍ଦନଟା କିନ୍ତୁ ଭାଇବ୍ରେସନଟା ଠାକୁର କହୁଛନ୍ତି, ସ୍ପନ୍ଦନ ଯେଉଁଠାରେ ଯେପରି ବ୍ୟାହତ ଲାଭ କରେ, ଶବ୍ଦ ମୂର୍ତ୍ତ ହୁଏ ସେହିପରି। ସ୍ପନ୍ଦନ ଯେଉଁଠାରେ ଯେପରି ପ୍ରଚଣ୍ଡ, ଶକ୍ତି ସେଠାରେ ସେପରି ଦୁର୍ଦ୍ଦାନ୍ତ। ଲୀଳାୟିତ କ୍ରିୟା ପ୍ରତିକ୍ରିୟାଶୀଳ ବିକିରଣ ସଞ୍ଜାତ ହତେଇ ଆସେ ଶକ୍ତି, ଆଉ ଶକ୍ତିର ବିଶେଷ ସଙ୍ଗତି ଆଣେ ଅସ୍ତୁ, ଆଉ ତାଠାରୁ ଆସେ ବସ୍ତୁ। ବସ୍ତୁର ବିଶେଷ ସଙ୍ଗତି ହତେଇ ଜୀବନରେ ଉଦ୍ଭବ, আর ସକ୍ରିୟ ଜୀବନେଇ থাকে ପ୍ରାଣନ କ୍ରିୟା। ଦେଖନ୍ତୁ, ଗୋଟେ ଭାଇବ୍ରେସନ, ସେ ଭାଇବ୍ରେସନଟା କିଭଳି ମାନେ ବସ୍ତୁରେ, ମାନେ ବସ୍ତୁରେ ମାନେ ଏକ୍ଜିଷ୍ଟେନ୍ସରେ ତାର ସତ୍ତା କେମିତି ରହିଲା, ଏକ୍ଜିଷ୍ଟେନ୍ସ ରହିଲା, ସେ କେମିତି ବସ୍ତୁରେ ରୂପାନ୍ତରିତ ହେଲା, ବସ୍ତୁ ପୁଣି କେମିତି ମାନେ ଭିତରେ ବସ୍ତୁ କେମିତି ବିଶେଷ ସଙ୍ଗତିଟା ମଣିଷ ଭିତରେ ପ୍ରାଣନ କ୍ରିୟା ସୃଷ୍ଟି କରିଦେଲା। ଅତଏବ ଏଇ ସ୍ପନ୍ଦନ ଯୋଗୁଁ ଶ୍ରୀ ଠାକୁର କହୁଛନ୍ତି, ଏଇ ଜନ୍ମ ସମୟରୁ ମଣିଷ ଗୋଟେ ଏଇ ପ୍ରବଣତା ନେଇକି ଜନ୍ମିଥାଏ, ଯୋଉ କଥା କହୁଥିଲି ଧାରଣା ନେଇକି ଜନ୍ମିଥାଏ ବୋଲି। ଯାହା ଚାହେଁ କଣ କି ସେ ସବୁବେଳେ କିନ୍ତୁ ଅନ୍ୟର ସଙ୍ଗେ ମିଳିତ ହେଇକିରି ମିଳିତ ହବ। ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ, ଯୁକ୍ତ ହବାର ଗୋଟେ ଆବେଗ ତାର ଥାଏ। କିନ୍ତୁ କାହା ସାଙ୍ଗେ ଯୁକ୍ତ ହବ? ତାର ସେଇ ଯୋଉଟା ମାନେ ରିଚେଷ୍ଟ ସୋର୍ସ ଯୋଉଟା, ତାର ଉତ୍ସ ଯୋଉଟା, ଯାହାଠାରୁ ତାର ସୃଷ୍ଟି, ତା ସାଙ୍ଗରେ ମିଳିତ ହବ। ଏ ଆତ୍ମାର ସୃଷ୍ଟି, ଏ ପ୍ରାଣର ସୃଷ୍ଟି କିନ୍ତୁ ସେଇ ପରମାତ୍ମା ପାଖରୁ, ସେଇ ପରମାତ୍ମା ସାଙ୍ଗରେ ମିଳିତ ହବ। ଟେଣ୍ଡେନ୍ସି ତାର ସେଟା ସ୍ୱାଭାବିକ ଟେଣ୍ଡେନ୍ସି, ନର୍ମାଲ ଟେଣ୍ଡେନ୍ସି ତାର ସେଟା। କିନ୍ତୁ ସେଟାକୁ ଯେତେବେଳେ ଆମେ ନେଗ୍ଲେକ୍ଟ କରୁ, ଅନ୍ୟ କିଛି ଯୁକ୍ତ କରି ତୋଳୁ, ସେତେବେଳେ କଣ ହୁଏ କି ବହୁ ଦର୍ଶନ ଥିଲେ ମଧ୍ୟ, ବହୁ ଜ୍ଞାନ ଥିଲେ ମଧ୍ୟ ତା କିନ୍ତୁ ଆମ ପାଖକୁ ଆସେନି, ତାର କିନ୍ତୁ ଆମେ ଧାର ଧାରୁ ପାରୁନା। ଅତଏବ ଜୀବନର ଦର୍ଶନଟା ହଉଛି ଏଇଟା ଯେ tendency towards unification, that is libido, that is Surat. ସେ ଚାହେଁ କଣ କି ସୁରତ ମାନେ ସୁ ମାନେ ବାଞ୍ଛିତ, ବାଞ୍ଛିତ ରତ ହେଇକି ରହିବା, ଯାହା ନୀତି ବା ନିୟମ, ଯାହା ଧାରା, ଯାହା ବିଧି, ଯାହା ବିଧାନ, ଏ ବିଧାନ ରତ ହେଇ ରହିବାଟା ହଉଛି ଲିବିଡୋର ଗୋଟେ ସ୍ୱାଭାବିକ ଆକୃତି, ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ। ଆଉ ସେଥିପାଇଁ ଯେତେବେଳେ ଏଇଟା କେତେବେଳେ ଆସେ ନା ଯୋଉ କୋଏ ଠାକୁର ଗୋଟେ ବାର୍ଥ ଥିଓରି କହୁନାହାନ୍ତି, ଦି ଅଣ୍ଡରଲାଇଂ ମ୍ୟାଗ୍ନେଟିକ କରେଣ୍ଟ ଯୋଉଟା କି ସ୍ପର୍ମାଟୋଜୋ ଓଭାମକୁ ମିଳିତ କରେଇ ଦିଏ, ସେଲ୍ ଡିଭିଜନ ହେଇକି ଗୋଟେ ପୂର୍ଣ୍ଣାଙ୍ଗ ମଣିଷ କରି ତୋଳେ, that underlying magnetic current is called libido ବା ସୁରତ ବା ଆତ୍ମା ବା ଯାହା କିଛି ଆମେ କହୁ। ତେବେ ଏଇ ଯୋଉ କଥାଟା ଯେ ସେଇ ଏକ ମୂଳ ଆଡକୁ ଯୋଉ ଆମ ଆସିବାଟା, ଠାକୁର ସେଥିପାଇଁ କହୁଛନ୍ତି ଯେ ତୁମେ ମାନେ ଜୀବନର ଦର୍ଶନ ଯଦି କରିବାକୁ, ଜୀବନ ଦର୍ଶନକୁ ଜାଣିବାକୁ ଚାହଁ, ତାହେଲେ ଗୋଟିଏ କଥା ହଉଛି ସେଇ ଜୀବନର ସେଇ ମୂଳତ୍ୱ ଯାହା ଯୋଉ ଚେତନା, ଜୀବନର ଲକ୍ଷଣ ହିଁ ଚେତନା। ଆଉ ଚେତନା ସ୍ଫୁରିତ ହୁଏ କୋଉଠୁ ନା ପାରସ୍ପରିକ ସଂଘାତ ଭିତରୁ। ଆଉ ପାରସ୍ପରିକ ସଂଘାତ ଭିତରୁ ବୃତ୍ତି ନିଃସୃତ ମନର ଉତ୍ସରଣ ହୁଏ। ଆଉ ଏ ବୃତ୍ତି ନିଃସୃତ ମନ ହିଁ ଦୁନିଆ ବୁକୁରେ ଭଲ ମନ୍ଦ ବିଚାର କରି ମଣିଷକୁ ଚଳାଏ। ତେଣୁ ସତ୍ୟାସତ୍ୟ ଜୀବନ ପ୍ରତି କେହି ବିଚାର କରିବାକୁ ଚାହଁ, ତାହେଲେ କିନ୍ତୁ ତୁମେ ପରିବେଶର ଉନ୍ନୟନବର୍ତ୍ତୀ ହେଇକି ଚାଲ। ଏ ଜୀବନଟା ଗୋଟେ ତିନି ଗୋଡ଼ିଆ ଟେବୁଲ ଉପରେ ଅଛି। ଏଇଟା ଫିଲୋସଫି ଅଫ ଲାଇଫ। ଗୋଟେ ହେଲା କଣ, ମୁଁ ଅଛି ନା ଶାସ୍ତ୍ର ଲେଖାଯାଇଛି ଈଶ୍ୱର ଅଛନ୍ତି, ମୁଁ ଅଛି, କୋଉଠି ଅଛି? ଏ ପରିବେଶରେ ଅଛି। ଅତଏବ ଏଇ ଠାକୁର ସୁନ୍ଦର ବାଣୀ ଭିତରେ କହିନାହାନ୍ତି ସତ୍ତା, ଏଇଟା ଠାକୁରଙ୍କ ଦର୍ଶନ, ଫିଲୋସଫି ଅଫ ଲାଇଫ। ସତ୍ତା ସଚିଦାନନ୍ଦମୟ ଅସତ ନିରୋଧ ସ୍ୱତଇ, ସଚିଦାନନ୍ଦର ପରିପୋଷକ ତା ହିଁ ଧର୍ମ। ଯେ ଠାକୁର ଅନେକ କଥା ବାଣୀ ଦେଇଛନ୍ତି। ସତ୍ତାଟା କଣ ନା ସତ୍ ଚିତ ଆନନ୍ଦରେ ମୟ। ସତ୍ ଚିତ ଆନନ୍ଦମୟ କଣ ନା ଯିଏ ଯାହାଙ୍କର ଏକ୍ଜିଷ୍ଟେନ୍ସଟା ଯୋଉ ତାକୁ ଯାହା ବୃଦ୍ଧି ପ୍ରାପ୍ତ ହେଇ ଯାହା କିଛି ହେଇ ମଧ୍ୟ ତାହା ହିଁ ରହିଛି ସତ୍। He is the existence of all that exists, thereby he is Sat. ତେଣୁ ଈଶ୍ୱର ହିଁ ଏକମାତ୍ର ସତ୍। ସେ ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ଏଇ ସେ ହଉଛନ୍ତି ସତ୍, କାରଣ he is the existence of all that exist. ଯାହା କିଛି ଅଛି ତା ଭିତରେ ସିଏ ଅଛନ୍ତି ବୋଲି ସିଏ ସେଇଆ ହେଇକି ଅଛି। ତେଣୁ ସତ୍ ହଉଛି ସେଇଟା, ତାହା ହିଁ ବ୍ରହ୍ମ ନା ଆମେ କହୁଛୁ ସତ୍ ବୋଲି କହୁଛୁ। ଆଉ ଗୋଟେ ହଉଛି କଣ, he is the responsiveness of all that responses. ନାଇଁ ସୋଚିତ, ଚିତ୍ ବା ଚେତନା ବା ପ୍ରାଣ, ନାଇଁ ଚେତନା ବା ପ୍ରାଣ। ଯୋଉ ଚେତନା ବା ପ୍ରାଣ ଦ୍ଵାରା କଣ ହୁଏ ନା ଆମେ ସମସ୍ତ ଜିନିଷକୁ ଅନୁଭବ କରୁ, ସାରା ସଂଘାତ ଭିତରେ ଦେଇକିରି କିଛି ଅନୁଭବ କରିପାରୁ, ଜୀବନ ଆମ ଭିତରେ ଅଛି ବୋଲି। ଚେତନା ହିଁ ଜୀବନ ଠାକୁର କହୁଛନ୍ତି। ଏବଂ he is the becomingness of all that comes, thus he is the କଣ ଆନନ୍ଦ ବୋଲି ଆମେ କହୁଛୁ। ତେଣୁ ଯାହା ଉପରେ ଯାହା କିଛି ତିଷ୍ଠି ରହିଛି ତାହା ହିଁ ଧର୍ମ ଠାକୁର କହିଲେ। ତେଣୁ ଏଇ ସତ ଚିତ ଆନନ୍ଦଟା ମୋର ଯାହା ଉପରେ ତିଷ୍ଠି ରହିଛି, ଠାକୁର କହିନାହାନ୍ତି ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ କଣ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ସେ ଏକ କଥା। ତାହେଲେ ମୋର ରହିବାଟା, ମୋର ଚେତନା ବା ପ୍ରାଣଟା ଜାଗୃତ ହେଇ ରହିବାଟା, ଜୀବନ୍ତ ହେଇ ରହିବାଟା, ଆଉ ଆନନ୍ଦକୁ ନେଇକି ରହିବାଟା, ତା କିନ୍ତୁ ନିର୍ଭର କରେ କାହା ଉପରେ? ମୋର ସେଇ ଯୋଉ ମାନେ ଯୋଉଟା କୁହାଯାଉଛି କଣ କି ଆମର ଏକ ଉପରେ, ସେ ଈଶ୍ୱରଙ୍କ ଉପରେ। ଅତଏବ ଈଶ୍ୱର ହଉଛନ୍ତି ଆମର ଆନନ୍ଦର ଭିତ୍ତିଭୂମି, ଆମ ଚେତନାର ଭିତ୍ତିଭୂମି, ଆମ ଅସ୍ତିତ୍ୱର ଭିତ୍ତିଭୂମି, ସତ୍ ଚିତ ଆନନ୍ଦ। ଆଉ ଏ ସତ୍ ଚିତ ଆନନ୍ଦଟାକୁ ମଣିଷ ଆମେ ଯେତେବେଳେ ଆସୁ କଣ କରୁ ନା ତାକୁ ଯେତେବେଳେ ବୁଝିବାକୁ ଚେଷ୍ଟା କରୁ, ଜାଣିବାକୁ ଚେଷ୍ଟା କରୁ, ଏତେ ବିରାଟ ଅନନ୍ତ ଅସୀମ ଯିଏ, ସିଏ କିନ୍ତୁ ତାଙ୍କୁ ବାଧ୍ୟ ହେଇ ସୀମା ଭିତରକୁ ଆସିବାକୁ ପଡେ। କାରଣ ଆମେ ଅନନ୍ତ ଅସୀମ, ଆମର ସୀମା ଅଛି, ଆମ ସର୍ଟନ ଲିମିଟେସନ୍ସ ଅଛି, ବ୍ୟାରିୟର୍ସ ଅଛି। କିନ୍ତୁ ସେଇ ବିରାଟ ସତ୍ତାକୁ ଅନୁଭବ କରିବା ପାଇଁ ହେଲେ ସେ ଅନନ୍ତ ଅସୀମତ୍ୱକୁ ଆମେ କିନ୍ତୁ ମାନେ ଅନୁଭବ ଅନୁମାନ କରିପାରିବା ନାହିଁ। କିନ୍ତୁ ତାକୁ ସେଇଥିପାଇଁ କଣ କରାଯାଏ, ସେଇ ଆସନ୍ତି ସେ ଯୁଗ ଯୁଗରେ କେତେବେଳେ କେମିତି ଆସନ୍ତି, ଯେତେବେଳେ ମଣିଷର, ଏବଂ ସିଏ ସବୁ ସମୟରେ ଆସନ୍ତିନି।
ସେ ଦେଇଯାଇଥିବା ବିଧାନ ଗୁଡ଼ିକ ମଣିଷ ରକ୍ଷା କରେ। ଧର୍ମ ରକ୍ଷତି ରକ୍ଷିତ, ତାକୁ ପରିପାଳନ ଯେତେବେଳେ ଆମେ କରିଚାଲୁ, ସେତେବେଳେ କିନ୍ତୁ କଣ ହୁଏ କି ତାଙ୍କର ଆସିବାର ପ୍ରୟୋଜନ ପଡେ ନାହିଁ। ଦାଦା କହୁଥିଲେ ପୂର୍ବରୁ ତାଙ୍କ ଦୟା କରୁଣାର କଥା। ତାଙ୍କ ଦୟାର, ଆଚାର୍ଯ୍ୟ ଦେବ କହୁଛନ୍ତି, ତାଙ୍କ ଦୟା କରୁଣା ତାଙ୍କ ଡିକ୍ସନାରୀରେ ନାହିଁ। ସ୍ପଣ୍ଟାନିୟସ ତାଙ୍କର ଦୟାଟା। ସଞ୍ଜୀବ ଦାସ ସବୁ ସମୟରେ କହନ୍ତି, ଦୟାଟା ଇକ୍ୱାଲ ନୁହଁ, ଇକ୍ୱିଟେବୁଲ। ବଢିଆ କଥା, ମତେ ଭାରି ଭଲ ଲାଗେ କଥାଟା ଯେ ତାଙ୍କ ଦୟା କରୁଣା କଣ? ଆରେ ଦୟା ଯେଉଁଠି ସ୍ୱତଃସ୍ରୋତା, ସେଇ ତ ଦୟାଲ ଦେଶ। ଧାରଣ ପାଳନ ଚର୍ଯ୍ୟାଟି ତେଣୁ ଧର୍ମର ହିଁ ନିର୍ଦ୍ଦେଶ। ଆଉ ଦୟା ଆଣେ ରକ୍ଷା, ଜୀବର ରକ୍ଷାକୁ ହିଁ ଦୟା କହେ। ଜୀବନ ଦେଇ ପାଳିବୁ ଦୟା, ଭଗବାନ ଦୟାମୟ। ସେ ନିର୍ଦ୍ଦେଶ ସେଇଆ ଅଛି ନାଇଁ? ଠାକୁର କହିଲେ, ଦୟା ଯେଉଁଠି ସ୍ୱତଃସ୍ରୋତା ସେଇ ତ ଦୟାଲ ଦେଶ। ଧାରଣ ପାଳନ ଚର୍ଯ୍ୟାଟି ତେଣୁ ଧର୍ମର ହିଁ ନିର୍ଦ୍ଦେଶ। ତେଣୁ ଧର୍ମକୁ ମୁଁ ଆଚରଣ କରିପାରିବି ନାହିଁ, ବରଂ ଯୋଉ ମୋର ଆଚାର ଆଚରଣ ଭିତରେ ଧର୍ମକୁ ଫୁଟେଇ ତୋଳିବି। କଥାଟା ସେଇଆ। ଆମେ ଧର୍ମ କରିପାରିବା ନାହିଁ, ଧର୍ମ କଣ ଆମେ ଜାଣିନୁ। ଯାହା କରୁଛୁ ତା ଭିତରେ ଧର୍ମକୁ ଦେଖିବାର ଅଛି। ତାର ମୂଳ ଗୋଲକୁ ସେ ମାନେ ଏଟା କଣ ମ୍ୟାନିଫେଷ୍ଟ କରୁଛି କି ନାହିଁ, ପରିପ୍ରକାଶିତ କରୁଛି କି ନାହିଁ। ମୁଁ ଜଣେ ଶିକ୍ଷକ ନାଇଁ, ଶିକ୍ଷକର ଧର୍ମ, ଶିକ୍ଷକ ଯାହା କରିବା କଥା ତା ମୁଁ କରୁଛି କି ନାହିଁ। ଯଦି ବିହିତ ଭାବରେ କରୁଥାଏ ଏବଂ ଲକ୍ଷ୍ୟରେ ଯୋଉ ପ୍ରକୃତ ବା ବାସ୍ତବ ଯୋଉଟା କହୁଛି ମୁଁ, ସେ ପରିଣତିରେ ପହଞ୍ଚିବାର ଭିତରେ ମୁଁ ଅବାଧ ଗତିରେ ଚାଲିଥାଏ, ତା ଧର୍ମ ମୋର ରକ୍ଷା ହେଲା। ଅତଏବ ମୋର କହିବା କଥା ହଉଛି, ପରମ ଦୟାଲ ଶ୍ରୀ ଠାକୁର ଆସିକରି କହୁଛନ୍ତି ଯେ ମଣିଷ ଭିତରେ ଏଇ ଯୋଉ ପ୍ରକାର ଚେତନା, ତାର ନାମ ଏଟା ହେଉଛି ଦର୍ଶନ, ଆଉ କିଛି ନୁହଁ, ଆଉ କିଛି ନୁହଁ। ଦର୍ଶନଟା ସେଇଆ। ଆଗେ ନିଜକୁ ଜାଣିବାକୁ ପଡିବ। ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ଆମେ କିନ୍ତୁ କଣ କରୁ? ଈଶ୍ୱରଙ୍କୁ ଖୋଜୁ ବାହାରେ। ଏଠି ଦର୍ଶନ ହେଲା ନାହିଁ, ଜୀବନ ଦର୍ଶନ ହେଲା ନାହିଁ। ଆଚାର୍ଯ୍ୟ ଦେବ କଣ କହୁଛନ୍ତି? ମୁଁ କାହିଁକି, ମୁଁ ଠାକୁରଙ୍କୁ ଭଲ ପାଏ ଠାକୁରଙ୍କ ଭଳି ହବା ପାଇଁ, ମୁଁ ତାଙ୍କୁ ଡାକିବି କଣ ପାଇଁ? ଆଚାର୍ଯ୍ୟ ଦେବ କହୁନାହାନ୍ତି, ମୁଁ ତାଙ୍କୁ କାହିଁକି ଡାକିବି? ସେ ତ ମୋ ଭିତରେ ଅଛନ୍ତି, ସେ ଜାଣୁନାହାନ୍ତି କି ମୋର କଣ ଦରକାର। ମୋ ପାଇଁ ମୁଁ କାହିଁକି ଡାକିବି ତାଙ୍କୁ? ବରଂ ମୋ ପାଇଁ ଯାହା କରିବା କଥା ମୁଁ ତାହା କରିବି। ଯଦି ଡାକିବାକୁ ହୁଏ ଅନ୍ୟ ପାଇଁ ଡାକିବି। This is the philosophy of life ନା ନାଇଁ? ଏଇଟା ଫିଲୋସଫି ଅଫ ଲାଇଫ, ଜୀବନ ଦର୍ଶନ। ଆମେ ଭାବୁଥିଲୁ କଣ ଯେ ଅନ୍ୟଟାକୁ ବିରାଟ ସେ ଯାଉନି ମୁଁ। ବିବେକାନନ୍ଦଙ୍କର ବଢିଆ କଥା ଗୋଟେ ଅଛି, "If there is God, we must see him. If there is soul, we must perceive it. Otherwise it is better not to be believe." ଯଦି ଭଗବାନ ପ୍ରକୃତରେ ଅଛନ୍ତି, ଆମେ ତାଙ୍କୁ ଦେଖିବୁ। ଯଦି ପ୍ରକୃତରେ ଆତ୍ମା ଅଛି, we must perceive it, ଆମେ ତାକୁ ବୋଧ କରିବୁ, ଅନୁଭବ କରିବୁ। ଅଦରୱାଇଜ, ନହେଲେ କିନ୍ତୁ it is better not to believe, ବିଶ୍ୱାସ କରିବା ଆବଶ୍ୟକତା ନାହିଁ। It is better to be an outspoken atheist than a hypocrite. ବରଂ ଗୋଟେ ନାସ୍ତିକ ହବା ଭଲ, ତଥାକଥିତ ଭଣ୍ଡାମି, ଏଇ ଯୋଉ ମାନେ ଛଳନାକାରୀ ହେଇକି ପ୍ରିଟେନସନ ନେଇକି ଚାଲିବାଟା। ମୁହଁରେ ଗୋଟେ କଥା, ଅନ୍ତରରେ ଆଉ ଗୋଟେ କଥା। ମୁଁ କିଛି ଅନୁଭବ କରୁନି। ଯୋଉ ବଢିଆ କଥା ଗୋଟେ ବଢିଆ କଥା ଅଛି, ଆପଣ ଯୋଉ ଏଇ ଯୋଉ ଫିଲୋସଫି କଥାଟା ବଢିଆ କଥା ଅଛି ଗୋଟେ। ସେ ଜାଗାରେ କହୁଛନ୍ତି ଯେ ପ୍ରକୃତରେ କଣ କି ଯେ philosophy is the being in a dark room in a looking for a black cat. ଆମେ ସବୁ କଣ କରୁଛୁ କି ଦର୍ଶନର ନାଁ ନେଇକି ଆମେ କଣ କରୁଛୁ ନା ଗୋଟେ ଆମେ ନିଜେ ଜଣେ ମଣିଷ ଅନ୍ଧାର ଘରେ ଅଛୁ ଏବଂ କଳା କଳା ବିଲେଇଟାକୁ ଖୋଜୁଛୁ ନାଇଁ? ଆଉ ଯୋଉ ମେଟାଫିଜିକ୍ସ କଥା କହୁଥିଲି, ଅସ୍ତିତ୍ୱବୋଧ କଥା କହୁଥିଲି, ଠାକୁର ଫିଲୋସଫିରେ ଅଛି, metaphysics is the being in a dark room and looking for a black cat that is not there. ମୁଁ କିନ୍ତୁ କଣ କରୁଛି କି ମାନେ ସେଇଭଳି ଜଣେ ମଣିଷ ଯିଏକି ଗୋଟେ ମାନେ କଣ ଅନ୍ଧାର ଘରେ ଅଛି ଏବଂ ଗୋଟେ କଳା ବିଲେଇକୁ ଖୋଜୁଛି, ଯୋଉ ବିଲେଇଟା କି ସେଠି ନାହିଁ। ଆମର ଅବସ୍ଥା ସେଇଆ। ଭଗବାନଙ୍କୁ ଖୋଜୁଛୁ, ଭଗବାନ ଯୋଉଠି ନାହାନ୍ତି, କାଠ ପଥରଠୁ ଆରମ୍ଭ କରିକିରି ଆମେ ସେଇଠି ତାକୁ ଖୋଜୁଛୁ। We are searching a black cat in a dark room where that cat is not there. ନାଇଁ, ଆମେ ସେଟା କରୁଛୁ ଯୋଉଠି ନାହିଁ ସିଏ। ଆମେ କଣ କରୁଛୁ? ଆଉ ଗୋଟେ କଣ କରୁଛୁ? ଆମେ ଯୋଉ କଥା କହୁନୁ ଯେ ଧର୍ମ ଛଳନା କରିକିରି ଯୋଉ ଥିଓଲୋଜି କଥା ଆମେ କହୁଛୁ ଯେ ବିଙ୍ଗ ଏ ଆମେ ସେଇ ମଣିଷ, we are in a dark room and looking for a black cat that is not there and shouting, "I found it, I found it." ମୁଁ ଗୋଟେ ମଣିଷ ଧର୍ମର ଦୁହାଇ ଦୁହାଇ ଦେଇକିରି କଣ କହୁଛି ନା ନାଇଁ, ଭୟ ହଉ ଭ୍ରାନ୍ତିରେ ହଉ, କଣ କହୁଛି? ଅନ୍ଧାର ଘରେ ଅଛି, କଳା ବିଲେଇକୁ ଖୋଜୁଛି ଏବଂ ବଡ ପାଟିରେ କହୁଛି କଣ, ସେଠି ବିଲେଇ ନାହିଁ। ଚିନ୍ତା କରି ଦେଖନ୍ତୁ, ଅନ୍ଧାର ଘରେ ଅଛି, କଳା ବିଲେଇକି ଖୋଜୁଛି, କିନ୍ତୁ ବିଲେଇ ସେଠି ନାହିଁ। କିନ୍ତୁ ମୁଁ ବଡ ପାଟିରେ ଚିତ୍କାର କରି କହୁଛି କଣ, ମୁଁ ବିଲେଇକି ପାଇଗଲି, ପାଇଗଲି, ପାଇଗଲି। ଈଶ୍ୱରଙ୍କୁ ନେଇକି ଚାଲିବାର ଅବସ୍ଥା ଆମମାନଙ୍କର ମଧ୍ୟ ସେଇଆ। କିନ୍ତୁ ପ୍ରକୃତରେ ଏଇଠି କଣ କରେ, ଯଦି ବିଜ୍ଞାନ ଯଦି ସାଇନ୍ସ ସହିତ ଗୋଟେ କୋରିଲେଟେଡ ହୁଏ, ସାଇନ୍ସ ଆଣ୍ଡ ରିଲିଜିୟନ କଥା ଆମେ କହୁଛୁ, ବିଜ୍ଞାନ କଥା କହୁଛୁ, ଦର୍ଶନ କଥା କହୁଛୁ, କଣ science is the being in a dark room. ଗୋଟେ ମଣିଷ ଗୋଟେ ଅନ୍ଧାର ଘରେ ଅଛି Looking a black cat using a fucking light, flash light. ଗୋଟେ ଫ୍ଲାସ୍ ଲାଇଟ୍ ଧରିକିରି ଅନ୍ଧାର ଘରେ କଳା ବିଲେଇଟାକୁ ମୁଁ ଖୋଜୁଛି, ଅଛି କି ନାହିଁ ଜାଣିଦେବି। Then science explain how, why and when. ଏଇ ଯୋଉ କଥା, ତେଣୁ ଏଇ ଯୋଉ ଧର୍ମ ଆଉ ବିଜ୍ଞାନକୁ ଚରମ ସମାଧାନଟା କିନ୍ତୁ ପରମ ଦୟାଲ ଶ୍ରୀ ଠାକୁର ଦେଲେ। ଆଉ କେହି ଦେଇ ଆଉ କି ସମ୍ଭବ ନୁହେଁ କାହା ଦ୍ୱାରା। ଠାକୁର ଆସି କହିଦେଇ ଗଲେ। ଆଉ ଠାକୁର ସେଇ ଭିତରେ କହୁଛନ୍ତି ଏଇ ଜୀବନର ଦର୍ଶନ କଥା। ଅନେକ କଥା ଠାକୁର ତ କହିଛନ୍ତି। ସତ୍ୟାନୁସରଣ ଗ୍ରନ୍ଥ ଯୋଉ କଥା କହୁଥିଲି, ସତ୍ୟାନୁସରଣ ଠାକୁର କହୁଛନ୍ତି, ଜଗତର ସମସ୍ତ ଐଶ୍ୱର୍ଯ୍ୟଟା ଜାଣିବା, ଭଲ ପାଇବା ଓ କର୍ମ ଯାହାଙ୍କ ଭିତରେ ସହଜ ଭାବରେ ଉତ୍ସାରିତ, ଆଉ ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନଟା କଣ ହୁଏ ନା ଜୀବନ ଓ ଜଗତର ସମସ୍ତ ବିରୋଧର ଚରମ ସମାଧାନ ହୁଏ। ଏଇ ଯେମିତି କଳା ବିଲେଇକି ଅନ୍ଧାର ଘରେ ଖୋଜୁଛି, ଯୋଉଠି ସେ ନାହିଁ, ବା ଖୋଜୁଛି, ପାଇଛି କି ପାଇ ତ ନାହିଁ, ବଡ ପାଟିରେ ଚିତ୍କାର କରୁଛି ହଁ ଅଛନ୍ତି ବୋଲି। ଭଗବାନଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରି ନାହିଁ, ଭଗବାନ ଭଗବାନ ଚିତ୍କାର କରୁଛି, ଭଗବାନଙ୍କୁ ଦେଖି ନାହିଁ, ବୁଝି ନାହିଁ, ଅନୁଭବ କରି ନାହିଁ, ଲୋକ ପାଖରେ ଗୋଟେ ପ୍ରିଟେନସନ କରୁଛି। ଏଇ ଯୋଉ କଥା ଗୁଡାକ, ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର କିନ୍ତୁ ଏଇ ସମସ୍ତ ବିରୋଧର ଚରମ ସମାଧାନ ହୁଏ, ସିଏ ହଉଛନ୍ତି ମଣିଷର ଭଗବାନ ନା ନାଇଁ? ଆଉ ସତ୍ୟାନୁସରଣ ଗ୍ରନ୍ଥର ଆପଣ ପଢିବେ 91 ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ, entire philosophy of the human life ମଣିଷର। ତାଇ ଠାକୁର ସେଠି ସ୍ପଷ୍ଟ କରିଦେଇଛନ୍ତି। ଏଇଟା ବାସ୍ତବ ଜାଣିବା। ଠାକୁରଙ୍କର ମାନେ ସମସ୍ତ କିଛି ଫିଲୋସଫି କିନ୍ତୁ ଟେଷ୍ଟା ମାକ୍ସିମ୍ସ, ଟେଷ୍ଟା ମାକ୍ସିମ୍ସ ତା ଟେଷ୍ଟେଡ। ଠାକୁର କହିଲେ ଏମିତି କିଛି କଥା ମୁଁ ଅବତାରଣା କରିନାହାନ୍ତି ଠାକୁର, ଯାହା ଠାକୁର କହିଲେ, "My life is the demonstration of my material maxims." ମୋର କହିଥିବା ସମସ୍ତ କିଛି କଥା ଗୁଡାକ, ମୋ ଜୀବନ, ମୋ ଦର୍ଶନ, ଏ କିନ୍ତୁ ଏକ। ସେଥିପାଇଁ କୁହାଯାଏ ପୁରୁଷୋତ୍ତମ ହିଁ ବାସ୍ତବିକ ଭାବରେ ଠାକୁର କହିନାହାନ୍ତି, ପୁରୁଷୋତ୍ତମ ହିଁ ସୁନ୍ଦର ବାଣୀଟା ସଠିକ ଭାବରେ। ଯେତେବେଳେ ପୁରୁଷୋତ୍ତମଙ୍କର ଅନେକ କଥା ନାହିଁ, ଯିଏ ପୁରୁଷୋତ୍ତମ ଉତ୍ତମ ଆପୁରକ ସିଏ ହିଁ ଲୋକ ଜୀବନର ପ୍ରିୟ ପରମ ଅସ୍ଥି ବୁଦ୍ଧିର ଉଦୀପ୍ତ ଅନୁପ୍ରେରଣା, ପ୍ରାଚୀନ ଓ ନବୀନର ସାର୍ଥକ ଅଭିନବ ଆବାହନ ତର୍ପଣା ସିଏ ହିଁ, ବିକୃତିର ଶୁଭ ବିନାୟକ, ଲୋକଗୁରୁ ଲୋକନେତା ସିଏ ହିଁ, ଲୋକଗୁରୁ ଲୋକନେତା ସିଏ ହିଁ, ଏବଂ ପରମ ଜୀବର ମାନେ ସମସ୍ତ ଗୁରୁଦେବଙ୍କର ଗୁରୁ, ଜୀବର ଜୀବନାଗ୍ନି ସ୍ୱରୂପ। ଦୁର୍ଭାଗ୍ୟ ସେଇମାନଙ୍କର, ତାଙ୍କଠାରେ ଆଲିଙ୍ଗନବଦ୍ଧ ନ ହୋଇ ଅନ୍ୟକୁ ଆଶ୍ରୟ କରି ଚାଲନ୍ତି ଯେଉଁମାନେ। ନରାଧମ, ଅପରାଧୀ, ପାପୀ, ବିକୃତ ସେଇମାନେ ହିଁ। ତାଙ୍କର ଦର୍ଶନ, ଏଇ ଫିଲୋସଫି, ତାଙ୍କର ଦର୍ଶନ ଓ ବାଣୀ କାଳ ଦ୍ୱାରା ଅବଚ୍ଛିନ୍ନ ହୁଏ ନା, କୌଣସି ଦିନ ମଧ୍ୟ ହୋଇନାହିଁ, ଆଜି ମଧ୍ୟ ନୁହଁ। ବରଂ ଯାହା କିଛି ମହତି କାଳରେ ବିଭ୍ରଷ୍ଟ ହୋଇ ବିଧ୍ୱଂସ ଲାଭ କରିଛି, ସେ ସବୁକୁ ସୁବିନୟନରେ ବିନାୟିତ କରି ତୋଳନ୍ତି ସିଏ। ତେଣୁ ତୁମର ଯାହା କିଛି ତାଙ୍କଠାରେ ଅର୍ପଣ କରି ସାର୍ଥକ ହେଇ ଉଠ, ତାହା ହିଁ ଜୀବନ ଦର୍ଶନ। ଅତଏବ entire philosophy of the human life depends upon that one and unique, ଯୋଉ କଥା ଆମେ କହୁଛୁ, ସେ ଏକ ସତ୍ତା ଯାହାକୁ କେନ୍ଦ୍ର କରି ଅନ୍ତତଃ ସୃଷ୍ଟି ହେଇଛି। ତାଙ୍କ ପ୍ରତି ଯେତେବେଳେ ମଣିଷ ତାଙ୍କ ଆଡ଼କୁ ଆକୃଷ୍ଟ ହେଇ ଉଠେ, ଜୀବନର ବାସ୍ତବ ଦର୍ଶନ କିନ୍ତୁ ହୁଏ। ନହେଲେ କିନ୍ତୁ ଏମିତି ଦର୍ଶନ କଥାଟା ୟାର ମାନେ କିଛି ନାହିଁ। ତେବେ ଯୋଉ ରିଏଲ ଦର୍ଶନ କୋଉଟା, ଆଉ 2-3 ମିନିଟ ଭିତରେ କଥା ସାରିବାକୁ ଚାହେଁ ମୁଁ। ଯୋଉ କଥା କୁହାଯାଉଛି ଯେ ଆମେ ସମସ୍ତେ କହୁ ଯେ ପ୍ରକୃତରେ ଜୀବନର ଦର୍ଶନଟା କଣ ବୋଲି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନୁସରଣ ଗ୍ରନ୍ଥକୁ ଆମେ ଟିକେ ଅବଲୋକନ କରିବା ଏବଂ ଫିଲୋସଫର ମାନଙ୍କର କଥାକୁ ଆମେ ଚିନ୍ତା କରି ଦେଖିବା, ତାରି ଭିତରେ କିନ୍ତୁ ସ୍ପଷ୍ଟ ହେଇ ଉଠିଛି ଯେ ଆମେ କହୁଛୁ କଣ ଯେ ଲାଇଫ ଯୋଉ ଗୋଟେ ଅଛି, ଆମେ be the reason someone smiles। ଆମେ କଣ କରୁଛୁ, ସବୁ କଥାରେ କିଛି ଗୋଟେ କିନ୍ତୁ କାରଣ ଅଛି। ଥିଓରି ଅଫ କଜେସନ, ଏ ସୃଷ୍ଟି ହେଇଛି ଥିଓରି ଅଫ କଜେସନରୁ। ତା ଚାରିଟା କଥା ଅଛି ଯେ present effect must have had a cause in the past. ଆଜି ଯୋଉ ପ୍ରଭାବରେ ଆମେ ପ୍ରଭାବାନ୍ବିତ ହେଇକି ଅଛୁ, ତା ପଛରେ ଗୋଟେ କାରଣ କିନ୍ତୁ ଅଛି। Present effect must have had a cause in the past. ଆଗରୁ କିଛି କାରଣ କିନ୍ତୁ ଅଛି, ଯାହା ଫଳରେ କି ପ୍ରଭାବଟା ହେଲା, କାର୍ଯ୍ୟ କିଛି ଅଛି। କିଛି ନାହିଁ କିଛି ହେଇଗଲା ତା ନୁହେଁ ନା। ଆଉ ପ୍ରେଜେଣ୍ଟ ଯୋଉ cause must will have a effect in future. ଆଜି ଯୋଉ କାର୍ଯ୍ୟରେ ମୁଁ ବ୍ରତୀ ହେଇକି ଅଛି, ତାହା କିନ୍ତୁ ମତେ ପରବର୍ତ୍ତୀ କାଳରେ ତାର ଫଳ ଭୋଗ କରିବାକୁ ପଡିବ, ତାର ପ୍ରଭାବ ନିଶ୍ଚିତ ଭାବରେ ହବ। ତୃତୀୟରେ ହେଲା ଲାଇକ୍ କଜ ଲାଇକ୍ ଏଫେକ୍ଟ। ଯେମିତି କାର୍ଯ୍ୟ ସେମିତି ପ୍ରଭାବ, ଯେମିତି କାରଣ ସେମିତି କାର୍ଯ୍ୟ କିନ୍ତୁ। ଅତଏବ ଥିଓରି ଅଫ କଜେସନ। ଚତୁର୍ଥ ହେଲା କଣ କି every effect having some specific cause ଏବଂ every cause having some specific effect. ନିର୍ଦ୍ଦିଷ୍ଟ କାର୍ଯ୍ୟର ନିର୍ଦ୍ଦିଷ୍ଟ କାରଣ ଅଛି, ଆଉ ନିର୍ଦ୍ଦିଷ୍ଟ କାରଣର କିନ୍ତୁ ନିର୍ଦ୍ଦିଷ୍ଟ ପ୍ରଭାବ ଅଛି, କାର୍ଯ୍ୟ ଅଛି। ଅତଏବ ଏଇ ଯୋଉ କାର୍ଯ୍ୟ କାରଣ ଆମେ ଯେମିତି କରିବା, ଠାକୁର କହିଲେ ଏ করবে যেমন চলবে যেমন ফলবে তেমন মিলবে তাই, ଶିଷ୍ଟ ଭାବେ ସୁପଥେ ଚଲ, ନିଷ୍ଠାର ଛାଡା ବାଡ଼ାଇ ନାହିଁ।
ଅତଏବ ଆମର କରିବା ଉପରେ ନିର୍ଭର କରେ, ଆଉ କରିବା ନିର୍ଭର କରେ ଆମର ଭାବ ଯଦି ଜାଣିବା ଉପରେ, ଆଉ ଜାଣିବା ନିର୍ଭର କରେ କିନ୍ତୁ ଆମର ଭାବ ଉପରେ, ଆଉ ଭାବରେ ହିଁ ଥାଏ ହେବାର ଆବେଗ। ଖାଲି କହିଦେଲେ ହବନି ଭାବରେ ଇଷ୍ଟ ଭାବ ଅଛି ସେ ଅମୁକ ଭାବ ନେଇ ଚାଲ ସେମିତି, ଏଇଟା ସବୁ କଥାର କଥା ନୁହେଁ। ଅତଏବ ଠାକୁର ସେ କଥା କହୁଛନ୍ତି। ତେଣୁ don't just learn, କିଛି ଆମେ ଜଷ୍ଟ କିଛି ଶିକ୍ଷା କରିଦେଲୁ ଆଉ କିନ୍ତୁ that should be upon the experience, ଅନୁଭୂତି ଦ୍ୱାରା ଯାହା ଜଣେ ତାହା ହିଁ ଜ୍ଞାନ। ତାକୁ ଆମେ ସବୁ ସାଧୁ ହେଇଯାଇଛୁ ନାଇଁ। ଗୋଟେ ସୁନ୍ଦର ବାଣୀ ମୋର ମନେ ପଡେ, ଠାକୁର ବାଣୀ ଦେଇଛନ୍ତି, ସାଧୁ ଜାନିস ତାରା ସତ ଆଚାର୍ଯ୍ୟ ନିର୍ଦ୍ଦେଶ ମତ ପ୍ରଜ୍ଞା ତପା ଯାରା। ପ୍ରଜ୍ଞା ମାନେ କଣ? ଜ୍ଞାନ ବହୁତ ଥାଇପାରେ, ଆମେ କେତେ ପ୍ରଜ୍ଞାର ଅଧିକାରୀ। ଫିଲୋସଫି ମାନେ ହେଲା lovers, love of the wisdom. Philosopher ସେଇମାନେ ଲଭର୍ସ ଅଫ the wisdom, ଯୋଉମାନେ ପ୍ରଜ୍ଞା। ପ୍ରଜ୍ଞା ମାନେ ଅଭ୍ୟାସ ଆହୁତ ଜ୍ଞାନ, ଯୋଉ ଜ୍ଞାନଟା ମୋର ଅଭ୍ୟାସ ଦ୍ୱାରା ଆହୁତ ହେଇଛି। ଅଭ୍ୟାସଟା ମୋର ଆସିଛି କିନ୍ତୁ କର୍ମକୁ ଅନୁସରଣ କରିକିରି, କର୍ମଟା ଆସିଛି ମୋର କଣ ଭାଷାକୁ ଅନୁସରଣ କରିକିରି, ଭାଷା ଆସିଛି ଭାବକୁ ନେଇକିରି, ଭାବ ଭାଷା କର୍ମ ଅଭ୍ୟାସ ପରେ ଯାଇ ସୃଷ୍ଟି ହେଇଛି ମୋର ଚରିତ୍ର। ଅତଏବ ଏଇ ଯୋଉ କଥା ଯେ ଅନୁଭୂତି ଦ୍ୱାରା ଯାହା ଜଣାଏ ତାହା ହିଁ ଜ୍ଞାନ, ଠାକୁର କହୁଛନ୍ତି। ଏଇଟା ହିଁ ଜୀବନ ଦର୍ଶନ। ଠାକୁର କହୁଛନ୍ତି ରିଡ୍ ଟୁ ଆଣ୍ଡ ଅବଜର୍ଭ। ବହି ପଢି ବହି ହେଇଯାଉ ନାହିଁ, ବହିର ଏସେନ୍ସକୁ ବୁଝିବାକୁ ଚେଷ୍ଟା କର। ଠାକୁର ଦୀକ୍ଷା ନେଇଗଲେ ଖାଲି ହେଇଯିବ ନାହିଁ, କଥା ଗୁଡା ଶୁଣିଦେଲେ ହବ ନାହିଁ। ବହି ପଢି ବହି ତାର ଏସେନ୍ସକୁ ତା ସାରକୁ ମଜାଗତ କରିବାକୁ ପଡିବ ନାଇଁ। ଆମେ ଅନେକ ସମୟରେ କଣ କରୁ, ଆଜିଠୁ ମୁଁ ଏଇଆ କରିବି ସେଇଆ କରିବି ପ୍ରତିଜ୍ଞା କରିଦଉ। ଠାକୁର ଡୋଣ୍ଟ ମାନେ ମେକ୍ ଗୋ ଫର ମାନେ ପ୍ରମିସ, ରେଦର ପ୍ରୁଫ। ପ୍ରତିଜ୍ଞାରେ କିଛି ମାନେ ନଥାଏ, ପ୍ରୁଫ କରିବା ଦେଖେଇବାକୁ ପଡିବ ଆମକୁ, ଆମେ ସତ୍ସଙ୍ଗୀ ବୋଲି ଦେଖେଇବାକୁ ପଡିବ ଆମକୁ କଣ ଯେ ମୋ ଜୀବନ ଚଳନ ଚରିତ୍ର ଭିତରେ ପ୍ରମାଣ କରି ଦେଖେଇବାକୁ ପଡିବ ନାଇଁ। ଆମେ ଅନେକ ଲୋକଙ୍କୁ କଣ କରୁ, କ୍ରିଟିସାଇଜ କରୁ। ଠାକୁର କହୁଛନ୍ତି ଯେ ଅନ୍ୟର ନିନ୍ଦା କର ନାହିଁ, ବରଂ ତୁମେ କଣ କର, ତାକୁ ଏନକରେଜ କର। ସେଇଟା ହଉଛି ଜୀବନ ଦର୍ଶନ। ଅନ୍ୟକେ ବଡ କରବି ଯତଇ ତତଇ ବଡ ହବରେ ତୁଇ। କାରଣ ମୁଁ ବଡ ହବାକୁ ଚାହେଁ, ତାର ତୁ କହୁଛୁ ଅନ୍ୟକୁ ବଡ କଲେ ବଡ ହେବି। ମୋର ନିନ୍ଦା ପ୍ରଶଂସା ଅନ୍ୟ ଉପରେ ନିର୍ଭର କରେ, ଅନ୍ୟକୁ ନିନ୍ଦା କରି ମୁଁ ଠାକୁର କହିଲେ କଣ କହିନାହାନ୍ତି ଯେ ଦୋଷ ତ୍ରୁଟିର ଧାର ଧାରି ତୁ ଲୋକର ହୃଦୟ ଭାଙ୍ଗିବୁ ନାହିଁ, ହାଲ ହମେଶା କରଲେ ଏପରି ଅନୁକମ୍ପା ପାଇବୁ ନାହିଁ। This is the philosophy of life. ନାଇଁ ଠାକୁର କହୁଛନ୍ତି ଥିଙ୍କ ବଟ୍ ୱିଥ୍ ଗମ୍ଭୀର ଗମ୍ଭୀର ଭାବରେ, ଖାଲି ଉପର ଠାଉରିଆ ଭାବରେ ନୁହଁ। ଆଖି ବନ୍ଦ କରି ବସି ଦେଇଗଲେ କିନ୍ତୁ ହବ ନାହିଁ। ଗମ୍ଭୀର ଭାବରେ ଅନୁଧ୍ୟାନ କରିବାକୁ ପଡିବ ନିଜକୁ ପ୍ରତି, try to connect with yourself, ନିଜ ସାଙ୍ଗରେ ଯୋଡି ହବା, ଆତ୍ମବିଶ୍ଳେଷଣ କରିବା, ଯାହା ଠାକୁର କହୁଛନ୍ତି। ଆମେ କିନ୍ତୁ ନବାରେ ଧୁରନ୍ଧର। ଠାକୁର କହିଲେ ନା ନା, ନବାଟା କିନ୍ତୁ ସଂସ୍କୃତି ନୁହଁ, ଦବାଟା ସଂସ୍କୃତି, ନବାଟା କିନ୍ତୁ ବିକୃତି। ତୁମେ କେତେ ନେଲ ତା ବଡ କଥା ନୁହେଁ, କେତେ ଦେଲ ତୁମେ, ଯାହା ଦେଲ ତୁମେ ନା ତା ବିରାଟ ବିଜ୍ଞାନ ସିଆଡୁ ଅଛି, ଆପଣ ଜାଣନ୍ତି ସମସ୍ତେ। ଆମେ କିନ୍ତୁ କଣ ଦେଖୁ, କିଛି ଅନୁଭବ କରିପାରୁନା, ଶୁଣୁ ଖାଲି କେତେ ରିପ୍ଲାଏ ଦବା, ଉତ୍ତର ଦବା ପାଇଁ, ବଟ୍ ରେସ୍ପଣ୍ଡ ନାହିଁ। କାରଣ ଥିଙ୍କିଂ ୱିଦାଉଟ୍ ରେସ୍ପଣ୍ଡ ନା, ଲିସନିଂ ୱିଦାଉଟ୍ ଥିଙ୍କିଂ। ଆମେ ଯୋଉ କହୁଛୁ, ଯାହା ଶୁଣୁଛୁ ଖାଲି ରିପ୍ଲାଏ ଦେବା ପାଇଁ, ଏଇଟା ରେସ୍ପଣ୍ଡ ନୁହଁ। ଆମକୁ ରେସ୍ପଣ୍ଡ କରିବାକୁ ପଡିବ। ଠାକୁରଙ୍କୁ ନେଇଛୁ, ଆମେ ଦୀକ୍ଷା ଗ୍ରହଣ କରିଛୁ, ଠାକୁର ନେଇକି ଜୀବନ ଚର୍ଚ୍ଚା କରିବାକୁ ପଡିବ ଆମକୁ। ଆଉ ଗୋଟେ କହୁଛନ୍ତି ଆମେ କଣ କରୁଛୁ, ଆମେ ସବୁବେଳେ ବହୁତ ସ୍ୱପ୍ନ ଦେଖୁ ଠାକୁରଙ୍କୁ ନେଇକିରି, ବହୁତ ସ୍ୱପ୍ନ ଦେଖୁ ଆମ ସଂସାରକୁ ନେଇକିରି। ଖାଲି ସ୍ୱପ୍ନ ଦେଖିଲେ ହବ ନାହିଁ। ଠାକୁର କହୁଛନ୍ତି ମାନେ ଆମେ କଣ କରୁ ନା ସବୁ ସମୟରେ ଆମେ କଣ କରୁ, ସ୍ୱପ୍ନ ଦେଖିବା ପରିବର୍ତ୍ତେ ତାକୁ ବାସ୍ତବରେ ପରିଣତ କରିବାକୁ ଚେଷ୍ଟା କରିବାକୁ ପଡିବ। ନାଇଁ ଆମେ ଶୁଣିବା ନାହିଁ, listen not to reply but to respond. ଠାକୁର କହୁଛନ୍ତି ଆମେ କଣ ବହୁ କଥା କହୁ କିନ୍ତୁ କାମରେ ନାହିଁ। କଥା ଏପଟେ କଥାର ମାଳା କାନ ଛାଡା আর শোনে কেউ, କର୍ମେ ଫଟେ କୀର୍ତ୍ତି ଜୀବନ ଉଠେଇ ଯାତେ ସ୍ୱସ୍ତି ଢେଉ। ଏଇଟା ହିଁ ଜୀବନର ଦର୍ଶନ ଠାକୁର କହୁଛନ୍ତି। ଆଉ ଗୋଟେ କଣ କରୁ ଆମେ କିନ୍ତୁ ସମସ୍ତେ ମାନେ ରହିବାକୁ ବଞ୍ଚିବାକୁ ଚାହୁଁନା, ଆମେ ସବୁ ରହିବାକୁ ଚାହୁଁ। ଆମର ଏକ୍ଜିଷ୍ଟେନ୍ସ ଖାଲି ନୁହଁ, ଆମେ ଲିଭ୍ ଦରକାର, ବଞ୍ଚିବା ଦରକାର। ଆଉ বাঁচতে হলে বাঁচার বিধান মেনে তোমাকে চলতে হবে, নইলে বাঁচন বাঁচবে না কিন্তু নিছক যাহার নামেই যাবে। ଠାକୁର କହିନାହାନ୍ତି ଜୀବନଟା ତ ନୟକ ଫାଙ୍କା, ନୟକ କିନ୍ତୁ ଅର୍ଥହୀନ, যেমন ছাঁচে ঢালাবি তাকে তেমন ধাঁচে হবি রঙ্গিন। ଯଦି ଇଷ୍ଟ ଝାଞ୍ଚରେ ଢାଲ ଚାଡ଼େ ତାହେଲେ ଇଷ୍ଟ ଭାବରେ ମଙ୍ଗଳ ଭାବରେ ମୁଁ ରହିବି। ଇଷ୍ଟତନ୍ତ୍ରୀ ନା ହେଲେ ତୁଇ ବୃତ୍ତିତନ୍ତ୍ରୀ ହବି, ବୃତ୍ତିତନ୍ତ୍ରେর ଅୟୁତ ଟୁକୁରାଏ ସ୍ୱାତନ୍ତ୍ର୍ୟହୀନ ରବି। ନାଇଁ, ତେଣୁ ସେଥିପାଇଁ କୁହାଯାଉଛି ଯେ ଲାଇଫରେ କିଛି ରିମୋଟ ନାହିଁ ବାହାରୁ କଣ୍ଟ୍ରୋଲ କରାଯାଇ ପାରିବ, ବରଂ get up and change yourself. ଆଜିଠୁ ଆମେ ଠାକୁର ଦୀକ୍ଷା ନେଇଛୁ, ପ୍ରତି ମୁହୂର୍ତ୍ତ ପ୍ରତିନିୟତ ଆମେ କହୁଛୁ, ସ୍ୱତଃ ଅନୁଜ୍ଞା କଥା କହୁଛୁ, ତାକୁ ନେଇକି ଜୀବନ ଚର୍ଚ୍ଚା ପରିବର୍ତ୍ତନ କରିବା ଆଜିଠୁ ଆରମ୍ଭ କରିବା। ଆଜି ଦିନ ସାରା ମୁଁ କାହାରି ନିନ୍ଦା କରିବିନି, ଆଜି ଦିନ ସାରା ନାମ କରିବି ମୁଁ ରହିବି, ଆଜି ଦିନ ସାରା ଠାକୁରଙ୍କ ଭାବରେ ଭାବାୟିତ ହେଇକି ରହିବି। ଦିନଚର୍ଯ୍ୟା କହୁଥିଲେ ସଞ୍ଜୀବ ଦା, ଦିନଚର୍ଯ୍ୟା ଆରମ୍ଭ ହୁଏ ଠାକୁରଙ୍କ ଦର୍ଶନରୁ। ନାଇଁ, ଠାକୁର କଣ କରିଥାନ୍ତେ, ଠାକୁର ଯେମିତି ଆଜି ଦିନରେ ଚଳେଇଥାନ୍ତେ, ତାଙ୍କ ଜୀବନ ଚଳେଇଥିଲେ, ମୁଁ ସେମିତି ଚାଲିବି। ଏଇଟା ହଉଛି ବାସ୍ତବିକ କଣ ଆମ ଭିତରେ ହଉଛି ଜୀବନଚର୍ଯ୍ୟା ନାଇଁ, ଏଇଟା ମାନେ ଜୀବନ ଧର୍ମ। ଆମେ ସବୁ ଚିନ୍ତା କରୁଛୁ କଣ କି ଠାକୁର କାର୍ଯ୍ୟ କରି ଯାଅ, କିନ୍ତୁ ଆବଦ୍ଧ ହୁଏ ନାହିଁ। ଆମେ ଆବଦ୍ଧ ହେଇଯାଉଛୁ, କିନ୍ତୁ ମାନେ ଆମେ ଚେଷ୍ଟା କରୁନୁ ଅନେକ କଥାରେ। ସବୁବେଳେ ଚେଷ୍ଟା କରି ବିଫଳ ମନୋରଥ ହୁଅ, କ୍ଷତି ନାହିଁ, ତୁମେ ଛାଡ ନାହିଁ। ଏଇ ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡକୁ ନେଇଯିବ। This is the philosophy of life. ନାଇଁ, ଅନ୍ୟମାନେ ତୁମ ବିଷୟରେ କଣ କହୁଛନ୍ତି ତାକୁ ଶୁଣିବାକୁ ମାନେ ବ୍ୟସ୍ତ ହୁଅ ନାହିଁ, କିଛି କାମରେ ତୁମର ଲାଗିବ ନାହିଁ। ତୁମେ ତୁମ ବୋଲି କାର୍ଯ୍ୟ କରି ଯାଅ। ନାଇଁ, ଲକ୍ଷ୍ୟ ରଖ ତୁମେ ଯେମିତି ତୁମର ଗୋଲରେ ପହଞ୍ଚି ପାର। ସତ୍ୟାନୁସରଣ ଗ୍ରନ୍ଥଟା completely the philosophy of life ଆଜ୍ଞା। ତ ଯାଉ, ମୋ କହିବା କଥା ହଉଛି ଠାକୁରଙ୍କର ଫିଲୋସଫି, ଠାକୁରଙ୍କ ଫିଲୋସଫି କଣ? ଆରେ ଜୀବନର ଉତ୍ସ ସିଏ, ତାଙ୍କ ପାଟିରୁ ବାହାରି ଆସିଥିବା ପ୍ରତ୍ୟେକଟି କଥା କିନ୍ତୁ ଆମ ପାଇଁ ମନ୍ତ୍ର, ଏ ସୃଷ୍ଟି ପାଇଁ ମନ୍ତ୍ର। ତାଙ୍କର ବାକ୍ୟ ହିଁ ଆପ୍ତବାକ୍ୟ, ସତ୍ୟ ଓ ସତ୍ ତାହା ହିଁ। ହଜାରେ ମଣିଷର କଥା ଗ୍ରହଣୀୟ ନୁହେଁ ସେଠାରେ। ତାଙ୍କର ବାକ୍ୟ ଯଦି ଅୟୁତ ପ୍ରାଣହନ୍ତା ବି ହୁଏ, ଅୟୁତ କୋଟି ପ୍ରାଣକୁ ପ୍ରାଣମନ୍ତ କରି ତୋଳିବ ତାହା ହିଁ। ଅତଏବ ଜୀବନ ଦର୍ଶନର କିନ୍ତୁ ମୂର୍ତ୍ତ ପ୍ରତୀକ ହଉଛନ୍ତି ସେ ବିଶ୍ୱବିଭୁ ଇଷ୍ଟ ଆଦର୍ଶ ବା ଗୁରୁ। ନାଇଁ, ଯୋଉ କଥା କୁହାଯାଏ, ଆମେ ସବୁ କଥା କହୁଛୁ, ଯୋଉ କଥା କହୁଛୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଜୀବନରେ ପାଇଛୁ। ଯୋଉ କଥା କହୁଥିଲେ ମାନେ ବିବେକାନନ୍ଦ ବଢିଆ କଥା ଗୋଟେ କହିଛନ୍ତି, କହି ବକ୍ତବ୍ୟ ଶେଷ କରୁଛି। ବିବେକାନନ୍ଦ କହୁଛନ୍ତି, "Doing is the very good, but that comes from the thinking," ନାଇଁ, "which fill the brain. Therefore the high thoughts, highest ideals, place them in the day and night before you." ଆମ ଆଗରେ ପ୍ରତି ମୁହୂର୍ତ୍ତରେ କିନ୍ତୁ ସେ ଜାଗରୁକ ହେଇ ରହିଥାନ୍ତୁ। And out of that will come the great work, Vivekananda କହୁଛନ୍ତି। ଅତଏବ ଯେତେବେଳେ ଇଷ୍ଟ ଆଦର୍ଶ ମୋ ଜୀବନର ସମସ୍ତ କିଛି ମାନେ ଦିନଚର୍ଯ୍ୟା ହେଉ, ଦିନଚର୍ଯ୍ୟାର ପ୍ରତ୍ୟେକଟି କଥା ହେଇ ଉଠିବେ। দেখতে শুনতে কইতে কিছু এসেই পড়ে প্রিয়ের কথা, চক্ষু সজাগ কানটি সজাগ সজাগ প্রাণের তর্তি তথা, প্রিয়ের দরদ এমনি করে দরদি করে তোলে, প্রিয় হারা চায় না কিছু টানটি ওরেই বলে। ଅତଏବ ଏଇ ଭଲ ପାଇବା, ଏଇ ଇଷ୍ଟ ଆଦର୍ଶ ଗୁରୁ ବା ସେ ଏକ ଏବଂ ଅଦ୍ୱିତୀୟ ଜୀବନର ଉତ୍ସ ଯିଏ ଇଷ୍ଟ ଆଦର୍ଶ ଈଶ୍ୱର, ତାଙ୍କ ପ୍ରତି ମଣିଷ ବାସ କମ୍ପ୍ଲିଟ ଭାବରେ ଭଲ ପାଇବାଟା ବାସ୍ତବିକ ଜୀବନର ଦର୍ଶନ। କିନ୍ତୁ ତୁମର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି ବାସ୍ତବ ନିସ୍ୱାର୍ଥ ଭାବରେ, ତ ପିତାମାତାଙ୍କର ସେବା ଠାକୁର ଯୋଉ ବାଣୀ ଦେଇଛନ୍ତି, ଶ୍ରେୟ ଆଉ ପ୍ରେୟ ଯାହାର ଏକ ହେଇଯାଆନ୍ତି, ପ୍ରାପ୍ତି ତାର ସୁରଦେଶ ସ୍ପର୍ଶୀ ହେଇ ଉଠେ। ଅତଏବ ଜୀବନର ଦର୍ଶନ ହଉଛି ଶ୍ରେୟଙ୍କୁ ପ୍ରେୟ କରି ତୋଳିବା। ଯିଏ ଶ୍ରେଷ୍ଠ ସିଏ ମୋ ପାଖରେ କିନ୍ତୁ ପ୍ରିୟ ହେଇ ଉଠିବେ, ସେତେବେଳେ ପ୍ରାପ୍ତି କିନ୍ତୁ ସୁରଦେଶ ସ୍ପର୍ଶୀ ହେଇ ଉଠିବ। ତେଣୁ ଆସନ୍ତୁ ଆମେ ଅନ୍ତତଃ ଜୀବନର ସେଇ ପରିଭାଷା ନେଇ ଯେ ଆମେ ଚାଲିବା, ଯେ ଜୀବନର ସେ ଚେତନାକୁ ବଢେଇ ଚାଲିବା, ସେ ଇଷ୍ଟ ଆଦର୍ଶ କେନ୍ଦ୍ର କରି ଜୀବନ ନିର୍ବାହିତ କରିବା। ଆଉ ତା ପଛରେ କିନ୍ତୁ ସେ ଆଚାର୍ଯ୍ୟ ଦେବ ଅଛନ୍ତି, ଯାହାଙ୍କ ଯିଏ ହଉଛନ୍ତି ଅନ୍ତତଃ ଆମ ଜୀବନର ଗତି ଆଉ ଗନ୍ତବ୍ୟ। ଆଉ ତାଙ୍କରି ନିର୍ଦ୍ଦେଶ ମତ ଆମେ ଚାଲିଲେ ଜୀବନର ବାସ୍ତବ ଦର୍ଶନର କୋଉ ଧାରାରେ ଆମେ ପହଞ୍ଚିବା ତାର ସୀମା ହିଁ ନାହିଁ। ଯାହା ହଉ, ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଜୀବନ କାମନା କରି ବକ୍ତବ୍ୟ ଏଇଠି ରଖେ। ଜୟ ଗୁରୁ।